ସେମାନେ କୋଉଠୁ କହୁଛନ୍ତି, ତାଙ୍କୁ କିଏ ଆମ ପରିବାର ସହିତ କନେକ୍ଟ କରେଇଛି, ସବୁ ବିଷୟରେ ଜାଣିବା। ତ ସେମାନଙ୍କ ପାଇଁ ସ୍ୱାଗତ ଜଣେଇବା। ସେମାନଙ୍କର ନାଁ ମୁଁ ଟିକେ ନେଇ ନଉଛି, ଆପଣମାନେ ତାଙ୍କ ପାଇଁ ଟିକେ କ୍ଲାପ କରନ୍ତୁ। ଆମ ସହିତ ଜ୍ୟୋତି ମ୍ୟାଡମ ଅଛନ୍ତି, ସୋମନାଥ ବରାଳ ସାର୍ ଅଛନ୍ତି, ବିଚିତ୍ର ସାର୍ ଅଛନ୍ତି, ବିନୋଦିନୀ ମ୍ୟାଡମ ଅଛନ୍ତି, ବିପିନ ବେହେରା ଅଛନ୍ତି, ରଶ୍ମି ସାହୁ ଏବଂ କେ ଭେଙ୍କଟେଶ। ସୋ ଏମାନେ ଆଜି ଆମ ସହିତ ନୂଆ କନେକ୍ଟ ଅଛନ୍ତି। ଆମେ ଚେଷ୍ଟା କରିବା ସେମାନଙ୍କର କିଛି ପରିଚୟ ନେବା ପାଇଁ କି ଏବଂ ସେସନ ଆଗକୁ ନେଇକି ଯିବା। ତ ଏବେ ଆମେ ପ୍ରଥମେ ଯିବା ଜ୍ୟୋତି ମ୍ୟାଡମଙ୍କ ପାଖକୁ। ଜ୍ୟୋତି ମ୍ୟାଡମ ଆମ ସହିତ ଏକ୍ସରସାଇଜ କରୁଥିଲେ, ଭିଡିଓ ଅନ୍ କରିକି କରୁଥିଲେ। ତ ତାଙ୍କ ପାଇଁ ଟିକେ କ୍ଲାପ କରିବା, ତାଙ୍କର ପରିଚୟ ନେବା। ଜ୍ୟୋତି ମ୍ୟାଡମ କୋଉଠୁ କହୁଛନ୍ତି, ତାଙ୍କର ବୟସ, ତାଙ୍କ ପ୍ରଫେସନ, ତାଙ୍କୁ ଆମ ଏ ପରିବାର ସହିତ କିଏ କନେକ୍ଟ କରେଇଲେ। ତ welcome Jyoti madam, ଆପଣ ନିଜକୁ ଅନମ୍ୟୁଟ କରନ୍ତୁ ଏବଂ ଆପଣଙ୍କର ପରିଚୟ ସେୟାର କରନ୍ତୁ।
ସାର୍ ନମସ୍କାର, ମୁଁ ଜ୍ୟୋତି ରଣସିଂ। ପରିବାର ସମସ୍ତଙ୍କୁ ମୋର ନମସ୍କାର। ମୁଁ ନୟାଗଡ଼ରୁ ବିଲଙ୍ଗସ୍ କରେ। ସାର୍, ମୁଁ ବାଜାଜ ଗୋଲ୍ଡ ଲୋନରେ ଆକ୍ଚୁଆଲି ଜବ୍ କରୁଛି ସାର୍, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ହିସାବରେ। ମୁଁ ଆକ୍ଚୁଆଲି ସାର୍, କାମିନୀ ମ୍ୟାଡାମ ମତେ ଏଠିକି ଆଣିଛନ୍ତି ସାର୍ କମ୍ୟୁନିଟିକୁ।
ମ୍ୟାଡାମ, ଆଜି ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ ନା?
ନାଇଁ ସାର୍, ମୁଁ ଆଗରୁ ଥିଲି ସାର୍ କମ୍ୟୁନିଟିରେ, କିନ୍ତୁ ମଝିରେ ଡିସକନେକ୍ଟ ହେଇଯାଇଥିଲି।
ଓକେ, ତ ଆଗରୁ ଥିଲେ, ମଝିରେ ଡିସକନେକ୍ଟ ହେଲେ, ଏବେ ଏଗେନ ଆପଣ ଏ ପରିବାର ସହିତ କନେକ୍ଟ ହେଲେ। ତ ଏ ପରିବାର ସହିତ, ଏ ନ୍ୟୁଟ୍ରିସନ ସହିତ ଆପଣ ଆଗରୁ ପରିଚିତ ଥିଲେ। ତ ଆପଣଙ୍କର ଫିଲିଙ୍ଗସ ମ୍ୟାଡାମ କେମିତି ଅଛି? ଆଗରୁ ଥିଲେ, ଏବେ ଏଗେନ ବ୍ୟାକ୍ କଲେ, ସୋ ଆପଣଙ୍କର ଫିଲିଙ୍ଗସ ସେୟାର କରନ୍ତୁ ଟିକେ।
ସାର୍, ଆକ୍ଚୁଆଲି ମୁଁ ପୂର୍ବରୁ ତ ନେଇଛି ସାର୍ ଏଇଟା, ସେଇଥିରେ ବି 27 କେଜି ଲସ୍ କରିଥିଲି। ତାପରେ ମୋର ବେବି କନସିଭ କରିଥିଲା, ତ ସେଥିପାଇଁ ମୁଁ ଆକ୍ଚୁଆଲି ୱେଟ୍ ଗେନ୍ ହେଇଥିଲା। ମିସକ୍ୟାରେଜ ପରେ ମୋର ଆଉ ୱେଟ୍ ଜମା କମିଲାନି ସାର୍, ଛୁଆ ଖରାପ ହେଲା ପରେ। ତାପରେ ମୁଁ ବର୍ତ୍ତମାନ ପୁଣି ଆଉଥରେ କମ୍ୟୁନିଟିରେ ଜଏନ୍ କଲି। ମୁଁ ଜାଣିଛି ସାର୍, ବହୁତ ଭଲ, ମାନେ ନ୍ୟୁଟ୍ରିସନ ବହୁତ ଭଲ ବୋଲି ମୁଁ ଜାଣିଛି sir.
Okay, thank you madam. So madam, ଆପଣ ଟିକେ ମ୍ୟୁଟ ହେଇଯାଆନ୍ତୁ। ମ୍ୟାଡାମଙ୍କ ପାଇଁ ଟିକେ ସ୍ୱାଗତ ଜଣେଇବା। 27 କେଜିର ୱେଟ୍ ଲସ୍ କରିଛନ୍ତି ମ୍ୟାଡାମ ଆଗରୁ। ସୋ ଆପଣଙ୍କୁ ଏ ପରିବାରକୁ ୱାନ୍ସ ଏଗେନ ଆମେ welcome କରୁଛୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଆଇଡିଆଲ ୱେଟ୍ ସହିତ ଲାଇଫ ଏନ୍ଜୟ କରିବାର ଅପରଚ୍ୟୁନିଟି ପାଇବେ। Thank you madam. ତ ଏବେ ଆମେ ଯିବା ଆମ ସହିତ ଆଉ ଯୋଉମାନେ ନୂଆ ଅଛନ୍ତି, କିଛି ନୂଆ କିଛି ପୁରୁଣା ଷ୍ଟୋରି ସହିତ ଆମେ ଯିବା। ଏବେ ଷ୍ଟୋରି ନବା ଆମେ ତନ୍ମୟୀ ମ୍ୟାଡାମଙ୍କର। ତନ୍ମୟୀ ମ୍ୟାଡାମ, ତନ୍ମୟୀ ରାଉତରାୟ ମ୍ୟାଡାମ, ନିଜକୁ ଅନମ୍ୟୁଟ କରନ୍ତୁ।
ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ ସାର୍।
ନମସ୍କାର।
ଆଉ ମୁଁ ହେଉଛି ତନ୍ମୟ ରାଉତରାୟ ଆଉ ମୁଁ ନିମାପଡ଼ାରୁ ବିଲଙ୍ଗସ୍ କରେ। ମତେ କମ୍ୟୁନିଟି ଗୀତାଞ୍ଜଳି ମାନୁଛନ୍ତି ଏବଂ ମୁଁ ବେଶୀ ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ, ସେ ବି ମତେ ଏଥିରେ ବହୁତ ଗାଇଡଲାଇନ କରିଛନ୍ତି। ଆଉ ଲିପିକା ମ୍ୟାଡାମ, ଆମର ସନ୍ତୋଷ ସାର୍, ଲିଙ୍ଗରାଜ ସାର୍ ଧନ୍ୟବାଦ ଦେବି। ସେ ଆମକୁ ଏ ଯୋଉ ପ୍ଲାଟଫର୍ମ ଆଣିକି ସକାଳୁ ଯୋଉ ଏକ୍ସରସାଇଜ କରିବା ପାଇଁ ପୁରା ଆମକୁ ଇଏ କରୁଛନ୍ତି, ସେଥିରେ ମାନେ ବହୁତ ଧନ୍ୟବାଦ ଦେବି। ଆଉ ଏ କମ୍ୟୁନିଟିରେ ସବୁ ଆମର ଯେତେକ ସବୁ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ କମ୍ୟୁନିଟି ଆସିଲା ପରେ ମତେ ବହୁତ ଖୁସି ଲାଗୁଛି। ଆଉ ବେଶୀ ଖୁସି ଲାଗୁଛି ଯୋଉ ମିଟିଂ ଆଟେଣ୍ଡ ହଉଛି, ସେଠି ଆମେ ଯୋଉ ଭଳିଆ ପୁରା ଏକାରେ କୁଣ୍ଡିଆ କୁଣ୍ଡି ହେଇ ପୁରା ମନ ପୁରା ଦିଲ ଖୁସି ହେଉଛି ଏଇଠି। ଆଉ ଆମେ ଜାଣୁଛୁ ଯେ ପରିବାର ଆମର ପୁରା ଘର ପରିବାରଟା, ଇଏ ପରିବାରଟା ଆହୁରି କ୍ଲୋଜ ରହୁଛି। ବର୍ତ୍ତମାନ ପାଇଁ ମୋ ଏଜ୍ ହଉଛି 47। ମୁଁ ଏଥିରେ କୋଲେଷ୍ଟ୍ରଲ ମୋର ଥିଲା ଏବଂ ଗ୍ୟାସ୍ ଥିଲା ଅଧିକ। ବର୍ତ୍ତମାନ ମୁଁ ଏଥିରେ ଜଏନ୍ କଲା ପରେ, ମୁଁ ଏ ପ୍ରଡକ୍ଟ ନେଲା ପରେ, ସପ୍ଲିମେଣ୍ଟ ନେଲା ପରେ, ବର୍ତ୍ତମାନ ପାଇଁ ମୋ ଦେହ ଯୋଉ ମାନ୍ଦା ଲାଗୁଥିଲା, ଦେହ ପାଦ ସକାଳୁ ଉଠିଲେ ଦରଜ ଦରଜ ଲାଗୁଥିଲା, ବର୍ତ୍ତମାନ ପାଇଁ ମୁଁ ଏ ପ୍ରଡକ୍ଟ ନେଲା ପରେ ମତେ ବହୁତ ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି। ମୋ ଦେହ ଏତେ ହାଲକା ଲାଗୁଛି, ମୁଁ ଯୋଉ ମୋ ସଂକୀର୍ତ୍ତନରେ କାନ୍ଧ ବାଡୁଥିଲି, ତାର ଦି ଗୁଣା ବାଡେଇ ହେଇଛି। ସମସ୍ତେ କହୁଛନ୍ତି, ମ୍ୟାଡମ କଣ ହର୍ବାଲ ନେଇକି ପୁରା ଏତେ ଜୋଶ ହେଇଯାଇଛନ୍ତି? ମୁଁ କହିଲି, ଆଉ ସେ ହର୍ବାଲ ଏମିତି ଅଛି ଯେ ପୁରା ଜୋଶ ଆସୁଛି। ଆଉ ତମେ ସବୁ ଏଇ ଆଫେକ୍ସନ ନିଅ, ହର୍ବାଲ ନିଅ, ଦେଖିବ କେମିତି ଇଏ ହବ। ଆଉ ବର୍ତ୍ତମାନ ପାଇଁ କି ମତେ ବହୁତ ପୁରା ହାଲକା ଲାଗୁଛି। ଆଉ ମୁଁ ଏ କମ୍ୟୁନିଟିରେ ସବୁବେଳେ ରହିବି, ରହି ଆସୁଛି। ଆଉ ବର୍ତ୍ତମାନ ପାଇଁ କି ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଏ ନୂତନ ବର୍ଷରେ ସମସ୍ତେ ଆଗକୁ ସୁସ୍ଥ ପରିବାର ନେଇ ରହନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ମୁଁ ଜୟ ଜଗନ୍ନାଥଙ୍କ ପାଖରେ ଏତିକି ବିନମ୍ର ପ୍ରାର୍ଥନା କରୁଛି। ସମସ୍ତେ କମ୍ୟୁନିଟିରେ ଏକତା ହେଇ ରହିବା, ଯୋଡି ହେଇକି ରହିବା ଏବଂ ସମସ୍ତଙ୍କୁ ସେବା ଦେବା ଆମେ ଆଉ ଆଗକୁ ଆଗେଇବା। ଜୟ ଜଗନ୍ନାଥ।
Thank you, thank you.
ତନ୍ମୟୀ ମ୍ୟାଡମଙ୍କ ପାଇଁ ଟିକେ ବିగ్ କ୍ଲାପ୍ କରିବା। କେତେ ଏକ୍ସାଇଟେଡ, ଅଳ୍ପ ଦିନ ଜର୍ଣ୍ଣି କିନ୍ତୁ ବହୁତ ସୁନ୍ଦର ଏକ୍ସାଇଟମେଣ୍ଟ ସହିତ ସେ ଆମ ସହିତ କନେକ୍ଟ ହେଇଛନ୍ତି। Thank you madam. ତ ବାସନ୍ତୀ ରାଣୀ ମ୍ୟାଡମ, ଆପଣ ଟିକେ ମ୍ୟୁଟ ହେଇଯାଆନ୍ତୁ, ନଚେତ ଭିଡିଓ ଅନ୍ କରନ୍ତୁ, ସୋ that ଆମେ ଆପଣଙ୍କର ପରିଚୟ ନେଇପାରିବା। ବାସନ୍ତୀ ରାଣୀ ବୋଧହୁଏ ଆଜି ଆମ ସହିତ ଫାର୍ଷ୍ଟ ଟାଇମ ପାଇଁ କନେକ୍ଟ ହେଇଛନ୍ତି। ଆପଣ ନିଜକୁ ଟିକେ ମ୍ୟୁଟ ରଖନ୍ତୁ କିମ୍ବା ଭିଡିଓ ଅନ୍ କରନ୍ତୁ। ଓକେ, ତ ଏବେ ଆମେ ଯିବା ଢେଙ୍କାନାଳରୁ ସରିତା ମ୍ୟାଡମଙ୍କ ସହିତ। ଆଜି ତାଙ୍କର ଷ୍ଟୋରି, ତାଙ୍କର ଜର୍ଣ୍ଣି ବିଷୟରେ ଜାଣିବା। ସରିତା ମ୍ୟାଡମ। ସରିତା ମ୍ୟାଡମ, ଆପଣ ଅଛନ୍ତି? ଗୀତା ମ୍ୟାଡମ, ଆପଣ ଅନମ୍ୟୁଟ ହେଇଯାଇଛନ୍ତି, ମ୍ୟୁଟ ହେଇଯାଆନ୍ତୁ। ଓକେ, ସରିତା ମ୍ୟାଡମ ରେସ୍ପଣ୍ଡ କରୁନାହାନ୍ତି। ସୋ ଏବେ ଆମେ ଯିବା ବିଜୟ ସାର୍ଙ୍କ ପାଖକୁ, ବିଜୟ ମଙ୍ଗରାଜ ସାର୍ଙ୍କ ପାଖକୁ ଯିବା, ତାଙ୍କର ଷ୍ଟୋରି ନବା ଏବଂ ତାଙ୍କର ଜର୍ଣ୍ଣି ବିଷୟରେ ଜାଣିବା ଏବଂ ତାଙ୍କର କିଛି ଇନଫର୍ମେସନ ଆଜି ସେ ସେୟାର କରିବା ପାଇଁ ଚାହୁଁଥିଲେ କମ୍ୟୁନିଟିରେ। ତାଙ୍କୁ ସ୍ୱାଗତ ଜଣାଇବା ବିగ్ କ୍ଲାପ୍ ସହିତ। ଜାଣିବା ବିଜୟ ସାର୍ଙ୍କର ଷ୍ଟୋରି ଏବଂ ବିଜୟ ସାର୍ଙ୍କର ଇନଫର୍ମେସନ। ତାଙ୍କ ପାଇଁ ଟିକେ କ୍ଲାପ୍ କରିବା ସମସ୍ତେ। Welcome Bijay sir.
ଆଜ୍ଞା ସାର୍, ନମସ୍କାର। ଏବଂ ମୋର ସମସ୍ତ ମୋର ମେଣ୍ଟର ଏବଂ ମୋର କୋଚ୍ ଆଉ ମାଇକ୍ରୋ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଇଏ ଶୁଭ ସକାଳ। ମୁଁ ଏ କମ୍ୟୁନିଟିରେ ଆସିବା ଦିନଠାରୁ ମୋ ଦେହ ବହୁତ ଭଲ ଅଛି। ମୋର ହାର୍ଟରେ 3ଟା ଷ୍ଟେଣ୍ଟ ଲାଗିଥିଲା। ଏବେ 14ଟା ମେଡିସିନ ଖାଉଥିଲି, 9ଟା ମେଡିସିନ ବନ୍ଦ ଅଛି ଏବଂ 5ଟା ମେଡିସିନ ମୁଁ ଖାଉଛି। ମଝିରେ ମଝିରେ ବି କେତେବେଳେ ଖାଉଛି, କେତେବେଳେ ଖାଉନି। ଏବେ ବି ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ଗୋଟେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ଗୋଟେ କଥା କହିବାର ଅଛି। କାଲି ହଉଛି 4 ତାରିଖ ଆଉ ମୋ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ତେଣୁ ଆପଣମାନେ ସମସ୍ତେ ଦିନ ବା 11ଟା, 12ଟା, 1, ଆପଣଙ୍କ ପାଇଁ ଡୋର ସବୁବେଳେ ଖୋଲା, କିଛି ଅସୁବିଧା ନାହିଁ। ଦିନରେ ଆପଣ ଆସି ସମସ୍ତେ ଯେମିତି ମୋ ଦୁଆରେ ପହଞ୍ଚିବେ, ଏଇଟା ମୋର ବହୁତ ବହୁତ ରିକ୍ୱେଷ୍ଟ। ଆଉ ମୋ ଗାଁ ପାଖ ଲୋକ ଟିକେ ଶୀଘ୍ର ଆସିବେ, ଆଉ ଟିକେ ଦୂର ଲୋକ ଟିକେ ଯଦି ଲେଟ୍ ହେଇଯିବ, ଲେଟ୍ ହେଇଯିବ, ଆଉ କଣ। ଆଉ ତେଣୁ ଏମାନଙ୍କର ସବୁ ଦାୟିତ୍ୱ ଅଛି। ଏମାନେ ସକାଳେ ଆସି ପହଞ୍ଚିଲେ ଏମାନଙ୍କ ଉପରେ ଟିକେ ଦାୟିତ୍ୱ ଅଛି। ତେଣୁ ମୁଁ ବହୁତ ବହୁତ ଅପେକ୍ଷାରେ ମୋ ଦାଣ୍ଡ ଦୁଆର ମୁହଁରେ ଆପଣମାନଙ୍କୁ ଅପେକ୍ଷା କରିଛି। ନୂତନ ବର୍ଷରେ ଆପଣମାନଙ୍କ ପାଦ ମୋ ଦୁଆରେ ଟିକେ ପଡିବ, ଏତିକି ହଉଛି କଥା। ଏତିକି ଶେଷ ଥର ପାଇଁ ରିକ୍ୱେଷ୍ଟ। ଆଉ ସନ୍ତୋଷ ସାର୍ଙ୍କୁ ଭୁବନେଶ୍ୱର ଦାୟିତ୍ୱ, ଆଉ ସାର୍ଙ୍କୁ କହିଥିଲି ନୟାଗଡ଼ ଦାୟିତ୍ୱ, ଆଉ ଲିଙ୍ଗରାଜ ସାର୍, ରାମ ସାର୍ ଆଉ ବିବେକ ସାର୍, ଏମାନଙ୍କୁ ସବୁ ଫୋନ କରି ମୁଁ କହିଦେଇଥିଲି। ଆଉ ସନ୍ତୋଷ ସାର୍ ସେ ଦାୟିତ୍ୱଟା ବୁଝିବେ, ଇଏ ମୋର ରିକ୍ୱେଷ୍ଟ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ
ଓକେ, thank you. ଟିକେ ବିଜୟ ସାର୍ଙ୍କ ପାଇଁ ସମସ୍ତେ ଆମେ କ୍ଲାପିଂ କରିବା ଏବଂ ତାଙ୍କର ଏତେ ଆନ୍ତରିକତା ଭରା ରିକ୍ୱେଷ୍ଟକୁ ନିଶ୍ଚିତ ଭାବରେ ପୁରା କମ୍ୟୁନିଟି ସ୍ୱାଗତ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ପ୍ରୟାସ ରହିବ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କି। So thank you, Bijay sir. So ଏବେ ଆମେ ଆଉ ଗୋଟେ ଷ୍ଟୋରି ସହିତ ବ୍ୟାକ୍ କରିବା ଲିଙ୍ଗରାଜ ସାର୍ଙ୍କ ପାଖକୁ ଏଜୁକେସନ ପାଇଁ କି। ସୋ ସେ ଷ୍ଟୋରି ନବା ନୟାଗଡ଼ରୁ ଲିଲମ ମ୍ୟାଡମଙ୍କର। ଲିଲମ ମ୍ୟାଡମ, ସୋ ଆପଣ ଅଛନ୍ତି? ନିଜକୁ ଅନମ୍ୟୁଟ କରନ୍ତୁ। ଲିଲମ madam.
Good morning, sir.
Good morning madam. ଆପଣଙ୍କର ପରିଚୟ, ଆପଣ କୋଉଠୁ କହୁଛନ୍ତି, ଆପଣଙ୍କର ପ୍ରଫେସନ ଏବଂ ଆପଣଙ୍କୁ ପରିବାର ସହିତ କିଏ କନେକ୍ଟ କରେଇଛନ୍ତି? Welcome, please share କରନ୍ତୁ।
ସାର୍, ମୋ ନାଁ ଲିଲମ ପ୍ରଧାନ। ମୁଁ ଚାନ୍ଦପୁରରୁ ବିଲଙ୍ଗସ୍ କରୁଛି। ମୁଁ ହେଲ୍ଥ ସେକ୍ଟର ଅଛି, CHO। ମତେ ଶୁଭ ସଂକେତ ସାର୍ ଜଏନ୍ କରେଇଥିଲେ ଆଉ କାମିନୀ ମ୍ୟାଡାମ ବି ସବୁବେଳେ ଆମର ଫଲୋ ଅପ୍ ନଉଛନ୍ତି।
ଓକେ, ତ ଆପଣ ଏ ପରିବାର ସହିତ କନେକ୍ଟ ହେଲା ପରେ ଆପଣଙ୍କର ଫିଲିଙ୍ଗସ୍ ଟିକେ ସେୟାର କରନ୍ତୁ।
ସାର୍, ଏଠି ଜଏନ୍ ହେଲା ପରେ ଭଲ ଲାଗୁଛି। ସକାଳୁ ଟିକେ ମର୍ଣ୍ଣିଂ ସେସନ ଭଲ ଲାଗୁଛି, ଏକ୍ସରସାଇଜ ହଉଛି। ଆଗରୁ ବହୁତ କମ ହଉଥିଲା, ଏବେ ଟିକେ ଭଲ ଲାଗୁଛି ଆଉ ଟିକେ ହାଲକା ହାଲକା ଫିଲ୍ ହଉଛି। ଆଫ୍ରେଶ ବି ନଉଛି, ଦିନକୁ 3 ଟାଇମ ନଉଛି ଆଉ ସକାଳୁ ଫର୍ମୁଲା ବି ନଉଛି।
ଓକେ, ସୋ ଲିଲମ ପ୍ରଧାନଙ୍କ ପାଇଁ କି ଆମେ ଟିକେ କ୍ଲାପ କରିବା। ଚାନ୍ଦପୁରରୁ ଆମ ସହିତ କନେକ୍ଟ ଅଛନ୍ତି। Thank you, madam. So ଯଦି ଆପଣ ରେଗୁଲାର ବେସିସରେ ଏଠି କନେକ୍ଟ ରହିବେ, ଭିଡିଓ ଅନ୍ କରିକି ରହିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ପାଇପାରିବେ। ସୋ thank you ଜଣେଇବା ଲିଲମ ମ୍ୟାଡାମକୁ ଏବଂ ସେସନ ଆଗକୁ ନେଇକି ଯିବା। ଏବଂ ଏବେ ଏଜୁକେସନ, ଆମେ ସମସ୍ତେ ଜାଣିଛେ ଏଜୁକେସନର ଇମ୍ପୋର୍ଟାନ୍ସ କେତେ ରହିଛି, କାରଣ ଆମର ଏ ବ୍ୟୁଟିଫୁଲ ପ୍ରଡକ୍ଟ ୱିଦାଉଟ୍ ଏଜୁକେସନ ସେତିକି ରେଜଲ୍ଟ ଓରିଏଣ୍ଟେଡ ହୁଏ ନାହିଁ, କାରଣ ଏ ପ୍ରଡକ୍ଟ ସହିତ ବିହାଇଣ୍ଡ ଦି ପ୍ରଡକ୍ଟ ଗୋଟେ ଏଜୁକେସନର ଭାଇଟାଲ ରୋଲ ରହିଛି। ଏବଂ ସେ ଏଜୁକେସନ ନେବା ପାଇଁକି ଆମେ ସମସ୍ତେ ବର୍ତ୍ତମାନ ଇନଭାଇଟ୍ କରିବା ଲିଙ୍ଗରାଜ ସାର୍ଙ୍କୁ। ସେସନ ଆଗକୁ ନେଇକି ଯିବେ। ତ ଜବରଦସ୍ତ କ୍ଲାପିଂ କରିବା ଲିଙ୍ଗରାଜ ସାର୍ଙ୍କ ପାଇଁକି। ସମସ୍ତେ ଏଜୁକେସନ ପାଇଁକି ରେଡି ହେଇଯାଆନ୍ତୁ, ପେନ୍ ପେପର ସହିତ ରୁହନ୍ତୁ ଏବଂ କେହି ନିଜକୁ ଇନ୍ ବିଟୱିନ୍ ଏଜୁକେସନ ଅନମ୍ୟୁଟ କରିବେ ନାହିଁ। ସୋ ଏଜୁକେସନ ଗୋଟେ ଏଭଳିଆ ଜିନିଷ ଯୋଉଥିରେ ଯଦି କିଛି ଡିଷ୍ଟର୍ବାନ୍ସ ହୁଏ ତ ମାଇଣ୍ଡ ଡାଇଭର୍ଟ ହେଇଯିବ। ସୋ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡିଓ ଅନ୍ କରିକି ବସିବା ଏବଂ ନିଜକୁ ଅନମ୍ୟୁଟ କରିକି ରଖିବା। So welcome, Lingaraj sir, please continue the session.
Thank you. Thank you, everybody. Once again, good morning. ନମସ୍କାର। ନୂଆ ବର୍ଷର ତୃତୀୟ ସକାଳ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଚାପ୍ଟର, ଆପଣଙ୍କର ପୁଣି ନୂଆ ସୂର୍ଯ୍ୟୋଦୟ ନେଇକି ଆସିଛି। ତ ଆପଣଙ୍କୁ ବହୁତ ସାରା ଇନଫର୍ମେସନ ଆମେ ସେୟାର କରୁ, ବଟ୍ ଗୋଟିଏ ଜିନିଷ ଯେମିତି ସନ୍ତୋଷ ସାର୍ କହିଲେ ଯେ we have to make a simple discipline. ଛୋଟ ଡିସିପ୍ଲିନ ଯଦି ଆମେ କରୁଛେ, ତେବେ ଆମେ ତ ଡିଷ୍ଟର୍ବ ହବାନି ଏବଂ ଆମେ କାହାକୁ ଡିଷ୍ଟର୍ବ କରିବା ନାହିଁ। ତ ଆଜିର ଟପିକ ବହୁତ ସାରା ଇନଫର୍ମେସନ ଆପଣଙ୍କ ପାଇଁ ଦବ ଏବଂ ଏ ଯୋଉ ଟପିକ ଆପଣଙ୍କ ପାଇଁ କିଛି ନୂଆ ବି ନୁହେଁ। ମେ ବି ଆପଣ ଏସବୁ ଜିନିଷ ଜାଣିଛନ୍ତି, କାହାଠାରୁ ଶୁଣିଛନ୍ତି, ବଟ୍ ନିଜ ଉପରେ ତାକୁ କେବେ ଆପ୍ଲାଏ କରିନାହାନ୍ତି। ତ ଶୁଣାଯିବା କଥା, ଶିକ୍ଷାଯିବା କଥା, ଯଦି ଜୀବନରେ ଆପଣେଇ ନିଆଯାଏ, ତେବେ ଇଏ ଆମକୁ ଲାଇଫର ସବୁ ପ୍ରକାର ସୁଖ, ସୁବିଧା, ଶାନ୍ତି ପ୍ରଦାନ କରିଥାଏ। ତ ଆଜିର ଯୋଉ ଶୀର୍ଷକ ମୁଁ ଆପଣମାନଙ୍କ ସହିତ ରଖିବି, ଇଏ ହେଉଛି ଗୋଟେ ସୁନ୍ଦର ତରିକା। ଯେମିତି ଆମେ ନୂଆ ବର୍ଷରେ ପଦାର୍ପଣ କରିଛେ, ପ୍ରତିବର୍ଷ ବଦଳୁଛି ସମୟ, ଆମ କାହାକୁ ଅପେକ୍ଷା କରିବ ନାହିଁ। ବଟ୍ ସମୟ ସହିତ ଯଦି ଆମେ ନିଜକୁ ନ ବଦଳେଇବା, ତେବେ ଆମେ ଯୋଉ ଜାଗାରେ ଅଛେ ସେଇ ଜାଗାରେ ହିଁ ରହିଯିବା ଏବଂ ଜୀବନର ସଫଳତାର ସ୍ୱାଦ ଆମେ ଚାଖିପାରିବା ନାହିଁ। ତେଣୁ ଆଜିର ଶୀର୍ଷକ ଯେମିତି କହିବା, "खुद को बदलना सीखिए", मतलब चेंज your self. साल तो बदलता रहता है, ବର୍ଷ ତ ପ୍ରତି ବର୍ଷ ବଦଳୁ। So change yourself, not just the year. ବର୍ଷ ବଦଳିବ, ଆପଣ ଚାହିଁଲେ ବଦଳିବ, ଆପଣ ନ ଚାହିଁଲେ ବି ବଦଳିବ, ବଟ୍ ଆପଣଙ୍କର ବଦଳାବ ଆପଣଙ୍କ ଠାରୁ ହିଁ ଶୁରୁ ହବ। କାହିଁକିନା because ଆମେ ଜାଣିଛେ years change automatically, but success comes only when we decide to change ourselves. ଆମେ ନିଜକୁ ଯେତେବେଳେ ବଦଳାଇବାକୁ ଚାହିଁବା, ସେତେବେଳେ ଆମ ପାଇଁ ସଫଳତା ଏବଂ ବିଫଳତା ଆସିବ। ବଟ୍ କୋଉ ଟାଇପର ଆମେ ଚେଞ୍ଜ କରୁଛେ, that is very very important. ତ every year on 1st January, ଯେତେବେଳେ ନୂଆ ବର୍ଷର ପ୍ରଥମ ଦିନ ପଦାର୍ପଣ କରେ, we completely change our old calendar. ଆମେ ଆମର ପୁରୁଣା କ୍ୟାଲେଣ୍ଡରକୁ ବଦଳେଇ ଦଉ, because the year changes. But one thing, ask yourself honestly. ଆପଣ ଆପଣଙ୍କୁ ନିଜକୁ ପଚାରନ୍ତୁ। କାହାକୁ ଏଠି ଜଷ୍ଟିଫିକେସନ ଦବା ଦରକାର ନାହିଁ, କାହାକୁ କ୍ଲାରିଫିକେସନ ଦରକାର ନାହିଁ, ବଟ୍ ନିଜକୁ ନିଜେ ପଚାରିବାର ଆବଶ୍ୟକତା ଅଛି। କଣ ପଚାରିବେ? ନମ୍ବର ୱାନ୍ ଜିନିଷ, did your health change? ବର୍ଷ ବଦଳିଗଲା, କିନ୍ତୁ ଆପଣଙ୍କର ଶରୀରରେ ବଦଲାବ ଆସିଲା କି? ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ବଦଳେଇ ପାରିଲେ କି? ଆପଣ ଆପଣଙ୍କର ଅନହେଲ୍ଦି ଲାଇଫଷ୍ଟାଇଲରୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ଆସିପାରିଲେ କି? Number one question. Number two question, did your income change? ଆପଣ ଯୋଉ ପ୍ରକାର ଇନକମକୁ ନେଇ 2025କୁ କମ୍ପ୍ଲିଟ କଲେ ବା 2024 ଶେଷ ହେଇଥିଲା, 2025 ଆସିଥିଲା, 25 ଜାନୁଆରୀରେ ଯୋଉ ପ୍ରକାର ଚିନ୍ତାଧାରା ନେଇକି ଆପଣ ଆପଣଙ୍କର ଇନକମ ପ୍ଲାନ୍ ଷ୍ଟାର୍ଟ କରିଥିଲେ, 25ର ଏଣ୍ଡରେ ସେ ପରିବର୍ତ୍ତନ ଆପଣଙ୍କୁ ଆସିଲା କି? ଏବଂ ଥାର୍ଡ କ୍ୱେଶ୍ଚିନ୍ ଆପଣଙ୍କୁ ନିହାତି ଭାବରେ ପଚାରିବା ଦରକାର, did your confidence change? ଆପଣ ଆପଣଙ୍କର ଆଟିଚ୍ୟୁଡରେ କିଛି ବଦଲାବ କରିଲେ କି? ଆପଣଙ୍କର କନଫିଡେନ୍ସ ଲେବୁଲ କିଛି ବଢିଲା କି? ଆପଣ କିଛି ମଲ୍ଟିପୁଲ ସ୍କିଲକୁ ଇମ୍ପ୍ରୁଭ କଲେ କି?
So these are the three burning questions we need to ask ourselves at the beginning of this new year 2026. ଯଦି ଏ ତିନୋଟି ଜିନିଷ ଆପଣ ଆପଣଙ୍କୁ ପଚାରୁଛନ୍ତି ଏବଂ ଯଦି ତାର answer is yes, that means you are on the right track. But don't worry, if the answer is wrong, your coach, community and the system is ready to change your 2026. ବଦଳାବ କରିବା ପାଇଁ ଆପଣଙ୍କୁ ରେଡି ରହିବା ଦରକାର। ତ ପ୍ରଥମ ଜିନିଷ ହଉଛି, time never stops for anyone. କାହା ପାଇଁ ସମୟ ଅପେକ୍ଷା କରିବ ନାହିଁ। ଏବଂ ଯୋଉମାନେ ଆଜିକା ଡେଟ୍ରେ ଗ୍ରୋ କରୁଛନ୍ତି, they are not lucky. Those who are growing, they are not lucky, but they are the people who decide, ଯୋଉମାନେ ଡିସାଇଡ୍ କଲେ ଟୁ ଚେଞ୍ଜ themselves। ଏବଂ ସେଇ ପରିବର୍ତ୍ତନର ସ୍ରୋତରେ ଆପଣ ମଧ୍ୟ ସାମିଲ ହେଇପାରିବେ। ଡିପେଣ୍ଡ କରୁଛି ଆମେ ଆମ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛେ କି ନାହିଁ। ସେ ଜିନିଷ ଆଉଟସାଇଡ ଲୋକ ଡିସାଇଡ କରିବେ ନାହିଁ, ଆମକୁ ଆମେ ଡିସାଇଡ କରିବାର ଅଛି। So today's call is very very important. କେବଳ ହର୍ବାଲ ଲାଇଫ ବିଜନେସ୍ ବା ହର୍ବାଲ ଲାଇଫ ପ୍ରଡକ୍ଟ ବିଷୟରେ ଆମେ କଥା ହବାନି। It is about you. ଇଏ ଆପଣଙ୍କ ବିଷୟରେ ଆଜି ଆମେ କଥା ହବା। ଆପଣ ଆପଣଙ୍କୁ କେମିତି ହେଲ୍ଦିଅର କରେଇବେ, ଷ୍ଟ୍ରଙ୍ଗର କରେଇବେ, ମୋର ସକ୍ସେସଫୁଲ କରେଇବେ, ଇଏ 2026ରେ ଆପଣ ଆପଣଙ୍କର କୋଚ୍, କମ୍ୟୁନିଟି ଏବଂ ସିଷ୍ଟମ ମାଧ୍ୟମରେ, ଇଭେଣ୍ଟସ ମାଧ୍ୟମରେ। କିଛି ନୂଆ କ୍ୱାଲିଟି ସହିତ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଡିସିସନ ନେଉ। ତେବେ ଆଜିର ଯୋଉ ସମୟ ବଦଳୁଛି, ଆମେ କେମିତି ବଦଳିବା, ତା ପାଇଁ ମୁଁ 10ଟି ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଏବଂ ନମ୍ବର 1 ପଏଣ୍ଟ, ଆମକୁ ଯୋଉ ବଦଳିବାର ଆବଶ୍ୟକତା ରହିଛି, ସିଏ ଆପଣଙ୍କୁ ବଦଳେଇବ ଯଦି ଆପଣ ଏ ପ୍ରଥମ ପଏଣ୍ଟକୁ ଠିକ ସେ ବୁଝୁଛନ୍ତି ଏବଂ ନିଜ ଉପରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। Number 1 point, awareness creates change. ଯଦି ଆପଣଙ୍କ ଭିତରେ ଆୱାରନେସ୍ ଆସିବ ଏବଂ ଆୱାରନେସକୁ ଯଦି ଆପଣ ଆପଣଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିବେ, ଏଇଠୁ ହିଁ ପରିବର୍ତ୍ତନର ଶୁରୁଆତ ହବ। କାହିଁକି ନା ହର୍ବାଲ ଲାଇଫ ହଉଛି is such an opportunity that will change an ordinary person to an extraordinary individual. Unhealthy person କୁ healthy କରେଇବା, unhappy person କୁ happy କରେଇବା, ଏ ସବୁର କୁଞ୍ଜି ଆପଣଙ୍କ ପାଖରେ ରହିଛି। ବଟ୍ ଆପଣ ଆକୁ କେତେ ମାତ୍ରାରେ ନଉଛନ୍ତି, ତାହା ଆପଣଙ୍କ ଉପରେ ଡିପେଣ୍ଡ କରିବ। ସୋ ନମ୍ବର 1 ଜିନିଷ ହେଲା ଯେ ଆୱାରନେସ୍ ଆପଣଙ୍କର ଚେଞ୍ଜ କ୍ରିଏଟ କରିବାର ପ୍ରଥମ ମାଧ୍ୟମ କରିବା, ପ୍ରଥମ ଷ୍ଟେପ ବନିବ। So change starts when we accept the things, ମାନେ in which situation we are in. ଆମର କରେଣ୍ଟ ସିଚୁଏସନ କଣ ଅଛି, ତାକୁ ଆମେ ପ୍ରଥମେ ଆକ୍ସେପ୍ଟ କରିବା ଦରକାର। If the situation is not good, okay. If the situation is good, then it is okay. So I need improvement. ଆପଣଙ୍କର ମାଇଣ୍ଡ ସେଟ୍ ରହିବା ଦରକାର ଯେ ମତେ ଇମ୍ପ୍ରୁଭମେଣ୍ଟ ଦରକାର in every area of my life, because it is my life. ଏ ହଉଛି ମୋ ଜୀବନ। ମୋ ଜୀବନର ପରିବର୍ତ୍ତନ, ମୋ ଜୀବନର ଇମ୍ପ୍ରୁଭମେଣ୍ଟ ମତେ ହିଁ କରିବାକୁ ପଡିବ, ନା କି ବାହାର ଲୋକ ମତେ କରିବେ। ସେଥିପାଇଁ ପ୍ରଥମ ଜିନିଷ ଆପଣଙ୍କୁ ଆକ୍ସେପ୍ଟ କରିବା ଦରକାର ଯାହା ଆପଣଙ୍କର କରେଣ୍ଟ ସିଚୁଏସନ ଅଛି। ଏକ୍ସାମ୍ପଲ ଆମେ ଯଦି ନେଇପାରିବା, ଏ ପର୍ସନ, ଗୋଟେ ସାଧାରଣ ପର୍ସନ, ଆଜିକା ଡେଟ୍ରେ ଆମେ ଜାଣିଛେ 800 କୋଟି ଲୋକରୁ 250 କୋଟି ଲୋକ ଓଭରୱେଟ୍ ବା ଓବେସିଟିର ଶିକାର। ବଟ୍ ଯେତେବେଳେ ତାଙ୍କ ପାଖକୁ ଆମେ ଯାଇକି ଇନଫର୍ମେସନ ଦଉଛେ, ତାଙ୍କୁ ରିଲେଟ୍ କରୁନାହିଁ। But don't worry, a person ignores weight gain. ମୋଟାପାକୁ ସେ ଇଗ୍ନୋର କରନ୍ତି ଫର ଇୟର୍ସ, ବର୍ଷ ବର୍ଷ ଧରି ତାକୁ ଇଗ୍ନୋର କରନ୍ତି। But one day when your Karada scan machine will reflect their body mass index, ଯଦି body mass index କୁ ଆପଣ reflect କରିବ, they are overweight or obese, their eyes will be opened. ତାଙ୍କର ଆଖି ଖୋଲିବ, ସେମାନେ ରିଅଲାଇଜ କରିବେ ଯେ ଯୋଉ ପ୍ରକାର ଲାଇଫଷ୍ଟାଇଲ ଡିସଅର୍ଡର ମତେ ଆସୁଛି, ଇଟ is but ଲଗାତାର ଆମେ ଲୋକଙ୍କ ସହିତ ଏ ଇନଫର୍ମେସନ, ଏ ଆୱାରନେସ୍ କ୍ରିଏଟ କରିବା, so that time will come, they will be a part of our beautiful community. ତ ଏଥିରୁ ଆମେ ବୁଝିଲେ କଣ ନା awareness is the first step towards life transformation. ଜୀବନର ପରିବର୍ତ୍ତନ କୋଉଠୁ ଆରମ୍ଭ ହବ? ଆୱାରନେସ୍। ଯଦି ଆପଣଙ୍କ ପାଖରେ ଆୱାରନେସ୍ ନାହିଁ, ଆପଣ ଆପଣଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ, ଆପଣଙ୍କ ଭିତରେ ବଦଲାବ ଆସିବ ନାହିଁ, ବର୍ଷ ସେମିତି ବଦଳି ଚାଲିଥିବ। ତାମାନେ that is the first and foundation step for changing our life. Second step ଆମେ ବୁଝିବା ଯେ ଯଦି ଆମେ ଆମ ଜୀବନକୁ ବଦଲାବ କରିବା ପାଇଁ ଚାହୁଁଛେ, health is the foundation of success. ଯଦି ପ୍ରକୃତ ସଫଳତା ଆପଣ କହିବେ, ତେବେ ସିଏ ହଉଛି ଆପଣଙ୍କର ସ୍ୱାସ୍ଥ୍ୟ। ଯଦି ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ, ତେବେ ଆପଣଙ୍କ ପାଖରେ କିଛି ନାହିଁ। ତ without energy, even your talents will fail. ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ଆପଣଙ୍କ ପାଖରେ ବଡିରେ ଏନର୍ଜି ନାହିଁ, ଆପଣ ହେଲ୍ଦି ନାହାନ୍ତି, ତେବେ ଆପଣଙ୍କ ଶରୀର ଆପଣଙ୍କୁ ସାଥ ଦବନି ବହୁତ ସାରା ଜିନିଷ କରିବା ପାଇଁ। ସେଥିପାଇଁ ଆମକୁ ପ୍ରଥମ ଜିନିଷ ଆମ ସ୍ୱାସ୍ଥ୍ୟକୁ better and better every single day କରିବା ନିହାତି ଦରକାର। ଯଦି ଆମେ ଏକ୍ସାମ୍ପଲ ନବା, many people earn well, ବହୁତ ସାରା ଲୋକ ବହୁତ ସାରା ପଇସା ଇନକମ୍ କରନ୍ତି, but suffers from a lot of lifestyle disease like diabetes, BP, high cholesterol, obesity, heart problem, joint problem, digestive issue, so many problems are there. ପଇସା ଅଛି but ସ୍ୱାସ୍ଥ୍ୟ ନାହିଁ। So do we think they are enjoying their life? Never. ତାମାନେ ଯଦି ସ୍ୱାସ୍ଥ୍ୟ ନାହିଁ, ଆପଣ ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସବୁ ସମୟରେ ଦୁଃଖୀ ରହିବେ, ଆପଣ ଆପଣଙ୍କର ବେଷ୍ଟ ଲାଇଫ ଏନ୍ଜୟ କରିପାରିବେ ନାହିଁ। ତ ହର୍ବାଲ ଲାଇଫ କନେକ୍ସନ କରି ଯଦି ଆପଣ ହର୍ବାଲ ଲାଇଫ ସହିତ କନେକ୍ସନ ହଉଛନ୍ତି, ଏଠି ଆପଣଙ୍କୁ ବାଲାନ୍ସ ନ୍ୟୁଟ୍ରିସନ ପଡିବ, ଆକ୍ଟିଭ ହେଲ୍ଦି ଲାଇଫଷ୍ଟାଇଲ ମିଳିବ ଏବଂ ଗୋଟେ ସୁନ୍ଦର କମ୍ୟୁନିଟି ମିଳିବ। ଏବଂ ସବୁଠୁ ବଡ ଜିନିଷ ହଉଛି ଜୀବନର ଯୋଉ ଯାତ୍ରାକୁ ସଫଳ କରିବା ପାଇଁ ଆପଣଙ୍କୁ ସେଭେନ ପିଲର୍ସ ମିଳିବ, ଯୋଉଟା ଉପରେ ଆମେ ଡେଲି ବେସିସରେ ଆଲୋଚନା କରୁ। ସୋ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଆପଣ ଆପଣଙ୍କର ହେଲ୍ଥକୁ ଏଠି ବେଟର ବନେଇ ପାରିବେ। ତ ଏଠି ଆମେ ଯଦି ବୁଝିବା, your body is your first business asset. ବିଜନେସର ଯୋଉ ଆସେଟ ଆଉ ଲାଇବିଲିଟି ଦିଟା ଥାଏ, ଆପଣଙ୍କର ହେଲ୍ଥ ହଉଛି ଆପଣଙ୍କର ଆସେଟ। ଯଦି ଆପଣ ଅନହେଲ୍ଦି ଅଛନ୍ତି, that means it is a liability for your business. ତାମାନେ ଆମକୁ ପ୍ରଥମେ ଆମର ବଡି ଉପରେ ଧ୍ୟାନ ଦେବା ଦରକାର। ଏବଂ ଜୀବନ ବଦଳାଇବାର ତୃତୀୟ ପଏଣ୍ଟ ଯଦି ଆମେ ଲେଖିବା, ordinary habits create ordinary results, extraordinary habits creates extraordinary results. Check କରନ୍ତୁ ଆପଣଙ୍କର ଅଭ୍ୟାସ କଣ ଅଛି। ଯଦି ଆପଣଙ୍କର ଅଭ୍ୟାସ ସାଧାରଣ ରହିବ, ତେବେ ପରିଣାମ ମଧ୍ୟ ସାଧାରଣ ରହିବ। ଯଦି ଆପଣଙ୍କର ଅଭ୍ୟାସ ଅସାଧାରଣ ରହିବ, ତେବେ ଆପଣଙ୍କର ପରିଣାମ ମଧ୍ୟ ଅସାଧାରଣ ରହିବ। ତ ଆମକୁ ଚେକ୍ କରି ପ୍ରୟୋଗ କରୁଛେ, ତାମାନେ ସେମ୍ ରୁଟିନ, ସେମ୍ ରେଜଲ୍ଟ। ଡେରିରେ ଉଠିବେ, ଲେଟରେ ଖାଇବେ, ଲେଟରେ ଶୋଇବେ, ଜଙ୍କ ଫୁଡ ଖାଇବେ, ଅନହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରିବେ, ଜୀବନ ଆପଣଙ୍କର ଅନହେଲ୍ଦି ବନିବ। That is also a habit, but that is a bad habit. But ଏ ସବୁ ଜିନିଷକୁ ଆମେ କଣ କରିପାରିବା? ପରିବର୍ତ୍ତନ କରିପାରିବା। ପରିବର୍ତ୍ତନ କରିପାରିବା through our coach, through our community, through our education system. ତ ଯଦି ଆମେ କଣ କରିବା, କୋଉ ପ୍ରକାର bad habits? Skipping breakfast, late night eating, no exercise, no hydration, all type of tension, ଇଏ ସବୁ ଜିନିଷ ହଉଛି ଗଲତ ହାବିଟ। ତ ଆମେ ତାକୁ ଯଦି ନିଜ ଉପରେ ହାବି କରୁଛେ, ତେବେ ଆମ ଜୀବନରେ ତାରି ଉପରେ ଯୋଉ ସବୁ ପରିଣାମ ଆସିବ, that is ଅନହେଲ୍ଦିନେସ୍। ଯଦି ଆମେ ତାକୁ ପରିବର୍ତ୍ତନ କରିବା, ତେବେ ଆମ ଜୀବନର ସବୁ ପ୍ରକାର ପରିବର୍ତ୍ତନ ଆସିଯିବ। So replacing breakfast with nutritious, healthy, active lifestyle, ଟାଇମରେ ଶୋଇବା, ଟାଇମରେ ଉଠିବା, ବଡି ୱେଟ୍ ହିସାବରେ ୱାଟର ନବା, ବଡି ୱେଟ୍ ହିସାବରେ ପ୍ରୋଟିନ ଇନଟେକ୍ କରିବା, ବଡି ହିସାବରେ ଯୋଉ ଆମର ଗ୍ଲୋବାଲ ନ୍ୟୁଟ୍ରିସନ ଫିଲୋସଫି କହୁଛି 30% good fat, 30% protein, 40% carbohydrate, 30 grams fiber with all nutrients ଯଦି ଆମେ ଆମ ବଡିକୁ ଦଉଛେ, ତେବେ ଆମ ବଡି ବେଷ୍ଟ ବନିପାରିବ। So nothing change if you will not change. ଜୀବନରେ ପରିବର୍ତ୍ତନ କେବେ ବି ହବନି ଯଦି ଆପଣ ଆପଣଙ୍କୁ ପରିବର୍ତ୍ତନ ନ କରିବେ। If you change, everything will change for you. ତାମାନେ ଆମକୁ ବଦଲାବ କରିବାର ଆବଶ୍ୟକତା ରହିଛି। ଏବଂ ନେକ୍ସଟ ଜିନିଷ ଏଥିପାଇଁ ଆପଣଙ୍କୁ କରିବାକୁ ପଡିବ, fourth point, small daily disciplines create big results. ଯଦି ଆପଣ ଛୋଟ ଛୋଟ ବଦଲାବ ପ୍ରତିଦିନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ବଡ ପରିବର୍ତ୍ତନ ଆସିବ। କାହିଁକି ନା ଆମେ ସମସ୍ତେ ଜାଣିଛେ, success does not come overnight. ରାତାରାତି ଆସେ ନାହିଁ। It comes on the habit we make on every day basis.
ପ୍ରତ୍ୟେକ ଦିନ ଯୋଉ ଛୋଟ ଛୋଟ ଆଦତ ଆମେ ନିଜ ଉପରେ ପ୍ରୟୋଗ କରୁଛେ, ତାର ପରିଣାମ ଆମକୁ ସକ୍ସେସ ବା ତାର ପରିଣାମ ଆମକୁ ଫେଲିଓର ମିଳୁଛି। ସେଥିପାଇଁ ଆମକୁ ଡେଲି ବେସିସରେ କାମ କରିବା, ଓଭରନାଇଟ ସକ୍ସେସକୁ କେବେ ବି ଏକ୍ସପେକ୍ଟ କରିବା ନାହିଁ। ତ ସେଥିପାଇଁ ଗୋଟେ ଏକ୍ସାମ୍ପଲ ଯଦି ଆମେ ନବା, one shake a day, 30 minutes exercise every single day, 3 to 4 liters of hydration or water, that will give you visible result in 90 days. ଯଦି ଜଣେ ଲୋକ ମର୍ଣ୍ଣିଂର ନ୍ୟୁଟ୍ରିସନ ନବ, କମ୍ୟୁନିଟିକୁ ଆସିବ, ପାଣି ପ୍ରପରଲି ପିଇବ, ଟାଇମରେ ଶୋଇବ, ଟାଇମରେ ଉଠିବ, ତା ଅର୍ଥ ନିଜ ସହିତ ନିଜ ଯଦି ଡିସିପ୍ଲିନ ହେଇଯିବ, 90 ଡେଜରେ ଆପଣଙ୍କୁ ଭିଜିବୁଲ ରେଜଲ୍ଟ ଆସିବା ଗ୍ୟାରେଣ୍ଟେଡ। ବଟ୍ ଏ ଗ୍ୟାରେଣ୍ଟି ଆପଣଙ୍କୁ ଆପଣଙ୍କର କୋଚ୍ ଦେଇପାରିବେ ନାହିଁ। ଏ ଗ୍ୟାରେଣ୍ଟି ଆପଣଙ୍କୁ ଆପଣ ଜ୍ୟୋତି ମ୍ୟାଡାମ କହିଲେ ଯେ ଅଲରେଡି ୱେଟ୍ ଲସ୍ କରିଥିଲେ, ୱେଟ୍ ଗେନ୍ ହେଇଗଲା, because ପୁଣି ଥରେ ଯେତେବେଳେ ଲାଇଫଷ୍ଟାଇଲ ଖରାପ ହୁଏ, ଏଗେନ୍ ଆମେ ୱେଟ୍ ଗେନ୍ କରୁ। ବଟ୍ ଯଦି ତାଙ୍କ ପାଖରେ କମ୍ୟୁନିଟି ଥାନ୍ତା, କୋଚ୍ ଥାନ୍ତେ, ଗାଇଡାନ୍ସ ଥାନ୍ତା, ହୁଏତ ଆଜି ପର୍ଯ୍ୟନ୍ତ ସେ ତାଙ୍କର ବେଷ୍ଟ ଆଇଡିଆଲ ୱେଟକୁ ମେଣ୍ଟେନ କରିପାରୁଥାନ୍ତେ। ତ ଏଠି ଆପଣଙ୍କୁ ସପୋର୍ଟ ମିଳିବ। ସେଥିପାଇଁ ଗୋଟିଏ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ, small step on daily basis. ପ୍ରତ୍ୟେକ ଦିନ ଯଦି ଛୋଟ ଛୋଟ ଆପଣ ଷ୍ଟେପ ନଉଛନ୍ତି, that will give you massive success in every area of your life. ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ବଟ୍ ସେଥିପାଇଁ ଯୋଉ ଚତୁର୍ଥ ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ତାକୁ ଆମେ ଫଲୋ କରିବା? Mindset decides your destiny. ଆପଣଙ୍କର ଭାଗ୍ୟ ବିଧାତା ଆପଣଙ୍କର ମାଇଣ୍ଡ ସେଟ୍। ଆମର ଏ ମାଇଣ୍ଡ ଯୋଉ ଜିନିଷ, ଇଏ ବହୁତ ଚଳଚଞ୍ଚଳ। ତ ସେଥିପାଇଁ ଯଦି ତାକୁ ଆପଣ କଣ୍ଟ୍ରୋଲ କରିବେ, ତେବେ ଆପଣଙ୍କୁ ସକ୍ସେସ ମିଳିବ। ବଟ୍ ଯଦି ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କଲା, ଆପଣ ଫେଲିଓର ହେଇଯିବେ। ତାମାନେ total game depends on your mind. People fail in Herbalife not because Herbalife is not working. ଲୋକ କହନ୍ତି ଯେ ହର୍ବାଲ ଲାଇଫ କାମ କରୁନି ବୋଲି ଆମେ ଫେଲ ହେଲୁ, but the real cause is they are not committed. Herbalife କାମ କରୁଛି। କାହିଁକି କାମ କରୁଛି? କାହିଁକି ନା ତାର ଆଉ କୌଣସି ପ୍ରୁଫ ଦରକାର ନାହିଁ। 46 years, 95+ country, 10 କୋଟି ଲୋକ ଡେଲି ଏ ସେକ୍ ପିଇକି ପରିବର୍ତ୍ତନ ଆଣୁଛନ୍ତି। 183 କେଜିର ନନ୍ ସର୍ଜିକାଲ ଫ୍ୟାଟ ଲସ୍ ହର୍ବାଲ ଲାଇଫର Guinness Book of World Record. ତ ହର୍ବାଲ ଲାଇଫକୁ ପ୍ରୁଭ କରିବାର ନାହିଁ। ତାର ତ ହର୍ବାଲ ଲାଇଫ କାମ କରୁଛି, ଆମେ କାମ କରିବୁ, ଆମ ପାଇଁ କାମ କରୁନି, because we are not committed. For example ଯଦି ଆମେ ନବା, one person quits in 7 days. ଗତକାଲିର ଏକ୍ସାମ୍ପଲ ଆପଣଙ୍କୁ ଦେବି। ବନିତା ମ୍ୟାଡାମ ଜଣେ ଆର୍ମି, ଯିଏକି ଡିଫେନ୍ସ ପର୍ସନାଲିଟି, ହେଲ୍ଥ ହଉଛି ତାଙ୍କର ପ୍ରାୟୋରିଟି। ଯେତେବେଳେ ସେ ଚାକିରି ପାଇବା ପାଇଁ ଚିନ୍ତା କରିଥିଲେ, ହେଲ୍ଥକୁ ତାଙ୍କର ପ୍ରଥମ ପ୍ରାୟୋରିଟି ଦେଇଥିଲେ ବୋଲି ସେ ଡିଫେନ୍ସରେ ଏଣ୍ଟ୍ରି ହେଇଥିଲେ। ବଟ୍ ଆଜିକା ଡେଟ୍ରେ after leaving that job, he was in 90+ kilo, but he thinks, "I am fit and fine." ତ ତାଙ୍କୁ ଆମେ ବଦଳେଇ ପାରିବା ନାହିଁ, because they are not committed. ତା ଅର୍ଥ ଯଦି ଗୋଟେ ପର୍ସନ 7 ଦିନ ସେକ୍ ପିଇଲା ପରେ କ୍ୱିଟ୍ କରି ଯାଉଛି, ତେବେ ତାକୁ କଣ ପରିଣାମ ଆସିବ? Never. But another person follows the system and remain with this beautiful system for 10 years. Example, Santosh sir. Result ଆସିବ ହିଁ ଆସିବ, ପରିଣାମ ଆସିବ ହିଁ ଆସିବ। ତ whether you are committed or not, that will decide your result. ତାମାନେ କମିଟେଡ ରହୁଛନ୍ତି, ସିଷ୍ଟମ ସହିତ ରହୁଛନ୍ତି। So your mindset is more powerful than your circumstances. But ଆମେ କଣ କରୁଛେ? ସରକମଷ୍ଟାନ୍ସ, ଆମର ଏନଭାୟରନମେଣ୍ଟ, ଆମ ଲୋକଙ୍କ କଥାରେ ପ୍ରଭାବିତ ହେଇଯାଉଛେ। ମାଇଣ୍ଡସେଟ ଆମର ବଦଳି ଯାଉଛି। ଆମେ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନେ, କଣ୍ଟ୍ରୋଲ କରୁଛି ଆମର ମାଇଣ୍ଡ ଆମକୁ। ଆମେ ବାହାର ଲୋକଙ୍କ କଥାରେ ଭାସି ଯାଉଛେ, ଯୋଉଥିପାଇଁ କି ଆମକୁ ପରିଣାମ ଆସୁନି। ସେଥିପାଇଁ you have to change your mindset. Negative ରୁ ପଜିଟିଭ, ଅବିଶ୍ୱାସରୁ ବିଶ୍ୱାସ, ଅନହେଲ୍ଦିରୁ ହେଲ୍ଦି, ଏସବୁ ଯଦି ମାଇଣ୍ଡସେଟ ଆପଣ କରିବେ, ଆପଣଙ୍କ ଜୀବନରେ ବଦଲାବ ଆସିବ। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଲର୍ନ କରିବାକୁ ପଡିବ। କାହିଁକି ନା sixth important point is learning is a life long process. ବହୁତ ସାରା ଲୋକ ବୁଝନ୍ତି ଯେ ଗତକାଲି ଆମେ ଆସିଥିଲୁ, ସେମ୍ ଜିନିଷ ସାର୍ କହୁଛନ୍ତି, same nutrition, same healthy active lifestyle, same hydration, same seven pillars, but repetition is the key. ଯଦି ଆପଣ ଆକୁ ଡେଲି ବେସିସରେ ରିପିଟ କରିବେ, ଯେମିତି ଆମେ ସକାଳୁ ଉଠିଲେ ଆମକୁ କେହି କହିବା ଦରକାର ନାହିଁ, ଅଟୋମେଟିକାଲି ଆମେ ବ୍ରଶ କରୁଛେ, ଗାଧା ପାଧା କରି ପକଉଛେ। ଇଏ ମଧ୍ୟ ସେମିତି ଯଦି ଡେଲି ବେସିସରେ ଆପଣ ଶିଖିବେ, ତେବେ ଆପଣଙ୍କୁ ଲାଇଫ ଲଙ୍ଗ ସକ୍ସେସ ମିଳିବ। It is a process. So winners attend trainings. ଯୋଉମାନେ ସଫଳତମ ବ୍ୟକ୍ତି, ସେମାନେ ଟ୍ରେନିଂ ଆଟେଣ୍ଡ କରନ୍ତି, ଇଭେଣ୍ଟ ଆଟେଣ୍ଡ କରନ୍ତି, ମିଟିଂ ଆଟେଣ୍ଡ କରନ୍ତି। But losers or failures make excuses. ସେମାନଙ୍କ ପାଖରେ ଢେର ସାରା ବାହାନା। ତ ଆପଣଙ୍କୁ ଆଜି ନୂଆ ବର୍ଷର ତୃତୀୟ ଦିନରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଜୀବନ ବଦଳିବାର ଅଛି, ତେବେ ଆପଣଙ୍କ ପାଖରେ ଗୋଟେ ଟ୍ରେନିଂ ଆଟେଣ୍ଡ କରିବା ପାଇଁ ବହୁତ ସାରା କାରଣ ଥାଇପାରେ, ବଟ୍ ଗୋଟିଏ କାରଣ ଖୋଜନ୍ତୁ, ଯୋଉ କାରଣ ଆପଣ ମିଟିଂକୁ ନେଇକି ଆସିବ ଏବଂ ସେ ଗୋଟିଏ ମିଟିଂ ଆପଣଙ୍କ ଜୀବନର ବଦଲାବ ଆଣିବ ଏବଂ ଆପଣଙ୍କୁ ତିନୋଟି ଜେନେରେସନ ସୁରକ୍ଷିତ କରିବାରେ ସାହାଯ୍ୟ କରିବ। ଏକ୍ସାମ୍ପଲ ଯଦି ଆମେ ନେବା, ଆସୋସିଏଟ୍ସ, ଯୋଉମାନେ ଆମ ସହିତ ଆସୋସିଏସନ ନେଇଛନ୍ତି, ଯୋଉମାନେ ଆମ ସହିତ ୱେଲନେସ୍ କୋଚ୍ କରିବାର ଡିସିସନ ନେଇଛନ୍ତି, they attend online and physical training. କାହିଁକି ନା ସେମାନେ ଆଟେଣ୍ଡ କରୁଛନ୍ତି, they are growing fast. ଯୋଉମାନେ ଆଟେଣ୍ଡ କରିବେ ନାହିଁ ଟ୍ରେନିଂ, ସେମାନଙ୍କ ଭିତରେ ଡିମୋଟିଭେସନ ଆସିବ, ସେମାନଙ୍କର ଏକ୍ସାଇଟମେଣ୍ଟ ବହୁତ ସାରା ବହୁତ କମ ସମୟରେ ବାହାରିଯିବ ଏବଂ ଲୋକଙ୍କ ଅବଜେକ୍ସନକୁ ସେମାନେ ପ୍ରପରଲି ହ୍ୟାଣ୍ଡେଲ କରିପାରିବେ ନାହିଁ, ଯୋଉ ଜିନିଷ ଆମକୁ ଟ୍ରେନିଂରୁ ମିଳେ। ତାମାନେ every training will change our life. ତାମାନେ ଆମକୁ ପ୍ରତ୍ୟେକ ଟ୍ରେନିଂକୁ ଆଟେଣ୍ଡ କରିବା ନିହାତି ଦରକାର। So when you stop learning, ଯେତେବେଳେ ଆମେ ଶିଖିବା ବନ୍ଦ କରିଦେବା, you stop growing. ଆପଣଙ୍କର ଗ୍ରୋଥ ବି ବନ୍ଦ ହେଇଯିବ। ସେଥିପାଇଁ ଆପଣଙ୍କୁ ଲର୍ଣ୍ଣିଂକୁ, ଟ୍ରେନିଂକୁ ଲାଇଫ ଲଙ୍ଗ ପ୍ରୋସେସରେ କନଭର୍ଟ କରିବା ନିହାତି ଦରକାର ଅଛି, ଯଦି 2026କୁ ଆପଣ ବେଷ୍ଟ ଏଭର ଇୟର ବନେଇବା ପାଇଁ ଚାହୁଁଛନ୍ତି। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, income grows when skills grow. ଆପଣଙ୍କୁ ମଲ୍ଟିପୁଲ ସ୍କିଲ୍ ଗ୍ରୋ କରିବା ବନିବା ପାଇଁ Herbalife gives the opportunity. It help to create new skills. New skills in the sense, ଲୋକଙ୍କୁ ଇନଭାଇଟ କେମିତି କରିବେ, ଲୋକଙ୍କୁ କଲ୍ କେମିତି କରିବେ, ଲୋକଙ୍କ ସହିତ କଣ କଥା ହେବେ, ଲୋକଙ୍କୁ ଫଲୋ ଅପ୍ କେମିତି କରିବେ, ଲୋକଙ୍କୁ ଗାଇଡ କେମିତି କରିବେ, ଲୋକଙ୍କ ପାଇଁ ରେଜଲ୍ଟ କେମିତି ନେଇକି ଆସିବେ ଏବଂ ଲୋକଙ୍କ ପାଇଁ କେମିତି ଗୋଟେ ସପୋର୍ଟ ବନିବେ। ଏଭ୍ରିଥିଙ୍ଗ ହର୍ବାଲ ଲାଇଫ ଟିଚେସ୍। ତ ହର୍ବାଲ ଲାଇଫ ସବୁ ଜିନିଷ ଶିଖଉଛି। These are the skills. ଏବଂ ଏ ସ୍କିଲ୍ ଆମେ ପ୍ରତ୍ୟେକ ଦିନ ଲୋକଙ୍କୁ ଶିଖଉ। ଯୋଉ ଲୋକ କଥା କହିପାରୁନଥାନ୍ତି, ଆମେ ଏଠି ତାଙ୍କୁ କଥା କହିବାର ରାସ୍ତା ଦଉ। ଯୋଉ ଲୋକ ଇନକମ କରିପାରୁନାହାନ୍ତି, ତାଙ୍କୁ ଆମେ ଇନକମ ଦବାର ରାସ୍ତା ଦଉ। ତାମାନେ ପ୍ରତ୍ୟେକ ଏରିଆରେ ଆପଣଙ୍କୁ ଆପଣଙ୍କର କୋଚ ଏବଂ କମ୍ୟୁନିଟି କଣ କରିବ? ଗାଇଡ କରିବ। ଏଠି କଣ ହୁଏ? ଏ ସାଇ ପର୍ସନ, ଯୋଉମାନେ ହାଉସ ୱାଇଫ ଅଛନ୍ତି, ଯୋଉମାନେ କେବେ କାହା ସହିତ କଥା ହେଇପାରନ୍ତି ନାହିଁ, learns communication and earns confidently. ପ୍ରଥମେ ସେମାନେ କହିବା ଶିଖନ୍ତି, ତାପରେ ରୋଜଗାର ଆପେ ଆପେ ଆସେ। ତ ଆପଣ ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, yes, we are the best individual. ଯୋଉ ପରିବାରରେ ଆପଣ ଜନ୍ମ ହେଇଛନ୍ତି, that ପରିବାର, that family is the best family. ଯୋଉ ପରିବେଶରେ ଆପଣ ଅଛନ୍ତି, that is the best circumstances. ଯୋଉ ଲୋକମାନଙ୍କ ଭିତରେ ଅଛନ୍ତି, ସେ ଲୋକ ହଉଛନ୍ତି ଆପଣଙ୍କ ପାଇଁ the best. But ଆପଣ ଆପଣଙ୍କୁ ବେଷ୍ଟ ବନାନ୍ତୁ, everything will be change. So your income will never exceed if you do not improve your personal growth. ଆପଣଙ୍କର ପର୍ସନାଲ ଗ୍ରୋଥକୁ ଯଦି ଆପଣ ଇମ୍ପ୍ରୁଭ କରୁନାହାନ୍ତି, ଆପଣଙ୍କୁ ଯଦି ଆପଣ ଆଟ୍ରାକ୍ଟିଭ ବନଉନାହାନ୍ତି, ଆପଣଙ୍କୁ ଆପଣ ଯଦି ହେଲ୍ଦି ବନଉନାହାନ୍ତି, ତେବେ ଆପଣଙ୍କର ଇନକମ ବଢିବ ନାହିଁ। ତ ଏସବୁ ଜିନିଷ ବଢିବାକୁ ହେଲେ you have to learn multiple skills. Income କରିବାକୁ ହେଲେ ସ୍କିଲକୁ ବଢେଇବା ଦରକାର। ଏବଂ ଏଇଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, environment shapes our result. ଆମେ ଯୋଉ ପରିବେଶରେ ରହୁଛେ, ତା ଉପରେ ଆମର ପରିଣାମ ନିର୍ଭର କରେ। ତାମାନେ ଆମକୁ କଣ କରିବାକୁ ପଡିବ ଯେ ଯଦି ଆମେ ନେଗେଟିଭ ପିପୁଲ ମାନଙ୍କର ସର୍କଲ ଭିତରେ ଅଛେ, ତା ଭିତରୁ ଆମକୁ ବାହାରିବାକୁ ପଡିବ। We have to surround ourselves with positive people, healthy, focused people and a positive community. ତ ଆପଣଙ୍କର ପରିବେଶ, ଆପଣଙ୍କର ସାଙ୍ଗ, ଆପଣଙ୍କର ଦୋସ୍ତି ଯୋଉ ପ୍ରକାରର ରହିବେ, ଆପଣ ସେଇ ପ୍ରକାର ବନିବେ। ସେଥିପାଇଁ ଆମର ଯେ ମେଣ୍ଟର ଜିମରନ ସାର୍ ସବୁବେଳେ କୁହନ୍ତି, "You are the average of five people you spend your most time with." ଯୋଉମାନଙ୍କ ସହିତ ଅଧିକ ସମୟ ଆପଣ ବିତଉଛନ୍ତି, ତାଙ୍କର ଆଭରେଜ ହଉଛନ୍ତି ଆପଣ।
ତାମାନେ ଯଦି ପଜିଟିଭ ଲୋକଙ୍କ ସହିତ ରହିବେ, ଆପଣ ପଜିଟିଭ ବନିବେ। ଯଦି ନେଗେଟିଭ ଲୋକଙ୍କ ସହିତ ରହିବେ, ଅଟୋମେଟିକାଲି ଆପଣ ବାଇ ଡିଫଲ୍ଟ ନେଗେଟିଭ ବନିଯିବେ। ତାମାନେ ଆମକୁ ଚୁଜ୍ କରିବାକୁ ପଡିବ ଯେ ଆମେ ସଫଳ ବ୍ୟକ୍ତିତ୍ୱଙ୍କ ସହିତ ରହିବା, ସୋ that ଆମେ କିଛି ଶିଖିବା। କମ୍ୟୁନିଟି, ଯଦି ଆପଣ ହର୍ବାଲାଇଫ କମ୍ୟୁନିଟିରେ ଜଏନ୍ କରୁଛନ୍ତି, ଆପଣଙ୍କ ଭିତରେ ଯୋଉ ନେଗେଟିଭିଟି ଥିବ, ଇଏ ଯୋଉ ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ପଜିଟିଭ ମାହୋଲ, ସମସ୍ତଙ୍କ ଭିତରେ ଗୋଟେ କୋଅପରେସନ କରିବା, ସମସ୍ତେ ଆଗକୁ ବଢିବା, ଏ ଯୋଉ କୋଅପରେସନ, ଏ ଯୋଉ ସପୋର୍ଟ କେବଳ ହିଁ କେବଳ ଆପଣଙ୍କୁ ଏ କମ୍ୟୁନିଟିରେ ମିଳିପାରିବ। So show me your company. ସେଥିପାଇଁ ଜିମ୍ ରନ୍ ସାର୍ କୁହନ୍ତି, ଆପଣ ଆପଣଙ୍କର ରିଲେଟିଭସ, ଆପଣ ଆପଣଙ୍କର କମ୍ପାନୀ, ମତଲବ ଗ୍ରୁପ, କୋଉ ଲୋକଙ୍କ ସହିତ ମିଶୁଛନ୍ତି ତାହା ମତେ ଦେଖାନ୍ତୁ, I will show your future. ତାମାନେ ଆପଣଙ୍କର ଫ୍ୟୁଚର ଆପଣଙ୍କର କମ୍ୟୁନିଟି ଉପରେ ଡାଇରେକ୍ଟଲି ଡିପେଣ୍ଡ କରିବ। ତାମାନେ ଯଦି ଆପଣ ସକ୍ସେସଫୁଲ କମ୍ୟୁନିଟିର ହିସ୍ସା ବନିଛନ୍ତି, ଆପଣଙ୍କୁ ସକ୍ସେସ ମିଳିବ ଏବଂ ଯଦି ଫେଲୁଅର କମ୍ୟୁନିଟିର ଆପଣ ପାର୍ଟ ଅଛନ୍ତି, ତେବେ ultimately you will reach at the failure. ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆମେ ଡିସ୍କସନ କରିବା, ଏ ସବୁ ଜିନିଷର ମୂଳରେ ଗୋଟିଏ ଶବ୍ଦ ରହେ, that is called consistency. So consistency beats motivation. Motivation କାମ କରିବ ନାହିଁ ଯଦି ଆପଣ ନିରନ୍ତର ଭାବରେ ଆପଣଙ୍କ ଉପରେ କାମ କରୁନାହାନ୍ତି। Motivation is always temporary, discipline is permanent. ଏ ଯୋଉ ଡିସିପ୍ଲିନ ଆପଣ କାହାକୁ ଦେଖେଇବା ଦରକାର ନାହିଁ, you have to show it yourself. ଆପଣ ଆପଣଙ୍କ ପ୍ରତି କମିଟେଡ ରହିବା ଦରକାର। ଆପଣ ଆପଣଙ୍କ ଉପରେ ଯଦି କାମ କରୁଛନ୍ତି, ତେବେ ଅଟୋମେଟିକାଲି ଆପଣଙ୍କର ରେଜଲ୍ଟ ଦେଖେଇବ। ଆପଣ କହି ଜାଣନ୍ତୁ, ଆପଣ ପଢନ୍ତୁ ନ ପଢନ୍ତୁ, କିଛି ଦରକାର ନାହିଁ, discipline matter. So people who follow the plan, even without motivation, they succeed in their life. ଜୀବନରେ ଆଗକୁ ବଢିବା ପାଇଁ ମୋଟିଭେସନର ଆବଶ୍ୟକତା ନାହିଁ, ଡିସିପ୍ଲିନ ଏବଂ କିଛି କାମ ଏଭ୍ରି ସିଙ୍ଗଲ ଡେ କରିବାର ଆବଶ୍ୟକତା ରହିଛି। So consistency is the true secret of success. ଯଦି ଆପଣ ନିରନ୍ତରତାକୁ ମେଣ୍ଟେନ କରୁଛନ୍ତି, ଚାହେ ହେଲ୍ଥ ଉପରେ ହଉ, ଚାହେ ଇନକମ ପାଇଁ ହଉ, ଚାହେ ହାପିନେସ୍ ପାଇଁ ହଉ, ଆପଣଙ୍କୁ ଅଲ୍ଟିମେଟଲି ସକ୍ସେସ୍ ମିଳିବ। ଏବଂ ଲାଷ୍ଟ ପଏଣ୍ଟ ଯଦି ଆମେ ଡିସ୍କସନ କରିବା, everything depends only one word, and that word is decision. Decision changes direction. ଆପଣଙ୍କ ଜୀବନର ଗୋଟିଏ ଡିସିସନ ଆପଣଙ୍କ ଜୀବନର ଗତି ଏବଂ ପ୍ରଗତି ଦିଟାକ ଜିନିଷକୁ କମ୍ପ୍ଲିଟଲି ବଦଳେଇ ଦେଇପାରିବ। କାହିଁକି ନା ଯଦି ମୁଁ 15/12/2015ରେ ହର୍ବାଲାଇଫ ନ୍ୟୁଟ୍ରିସନ ସହିତ ନିଜକୁ ସାମିଲ କରିନଥାନ୍ତି, ଆଜିର ଏ ଯୋଉ ପରିଣାମ, ଆଜିର ଏ ଯୋଉ ପରିବର୍ତ୍ତନ କେବେ ବି ଲାଇଫରେ ଆସି ନଥାନ୍ତା, because I have take the decision to change myself. ମୋ ନିଜକୁ ବଦଲାବ କରିବା ପାଇଁ ମୁଁ ଡିସିସନ ନେଇଥିଲି। ଆଜି I become a medium to change hundreds of families' life. ତ ଆପଣ ମଧ୍ୟ ଏସବୁ ଜିନିଷ କରିପାରିବେ। ମାର୍କ ହ୍ୟୁଜ ସାର୍ ଡିସିସନ ନେଇଥିଲେ ମାଙ୍କ ଦେହାନ୍ତ ପରେ ଯେ ମା ମୋର ଓଭରୱେଟ୍ ଏବଂ ଡାଇବେଟିକ ୟା ହାର୍ଟ ଆଟାକ୍ ଯୋଗୁ ଗଲେ, ମୁଁ ଦୁନିଆରେ କୌଣସି ମାକୁ ଏତେ କମ ବୟସରେ ହାର୍ଟ ଆଟାକ୍ ଜନିତ, ଓଭରୱେଟ୍ ଜନିତ। He took the decision. ତାଙ୍କର ଡିସିସନ ଥିଲା to change millions of people's life by providing the best nutrition and providing the best opportunity. ଆଜି ତାଙ୍କର ଯୋଉ ସ୍ୱପ୍ନ ସାକାର ହେଇଛି 95 କଣ୍ଟ୍ରିରେ। 46 ଇୟର୍ସ ଆଜି ନାହାନ୍ତି, ବଟ୍ ଆମେ ସମସ୍ତେ ସଫଳତାର ସହିତ ଆଗକୁ ଯାଇପାରୁଛୁ। ସେଥିପାଇଁ one strong decision can change your entire life. ଆପଣଙ୍କ ଜୀବନର ସବୁ ଜିନିଷକୁ ବଦଳି ଦେଇଦବ ଗୋଟିଏ ଛୋଟିଆ ଡିସିସନ। ବଟ୍ ଆପଣଙ୍କର ଡିସିସନ କେତେ strong, that will determine your success. Decision to start Herbalife journey. ଯଦି ଆପଣ ଆଜି ଡିସିସନ ନେଉଛନ୍ତି, it will change your health, it will change your income, it will change your happiness. ଏ ତିନୋଟି ଜିନିଷକୁ ବଦଳେଇବାର ତାକତ ହର୍ବାଲାଇଫ ଅପରଚୁନିଟି ପାଖରେ ଅଛି। ଆପଣ ତାକୁ ନେବା ଦରକାର। A decision you take today can rewrite your tomorrow. ଆସନ୍ତାକାଲିର ଭବିଷ୍ୟତ ଯୋଉ ନୂଆ ଅଧ୍ୟାୟ ଶୁରୁ ହବ, ତା ଉପରେ ଡିପେଣ୍ଡ କରିବ ଆଜିର ଡିସିସନ। ତ ଯଦି ଆଜି ଆମେ ସେସନକୁ ସମାପ୍ତ କରିବା ଯେ ଆମକୁ କାହିଁକି ବଦଳିବା ଦରକାର, ବର୍ଷ ତ ବଦଳି ଚାଲିଛି। ସେଥିପାଇଁ ପ୍ରଥମ ଜିନିଷ, the year will change whether you want it or not. ଆପଣ ଚାହିଁଲେ ନ ଚାହିଁଲେ, ଅପେକ୍ଷା କରିବ ନାହିଁ ସମୟ, ଅପେକ୍ଷା କରିବ ନାହିଁ ବର୍ଷ, but your health, your income, your confidence and your lifestyle will change only if you decide to change.
ଯଦି ଆପଣ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ health, income, confidence and lifestyle automatically ବଦଳିବ। So don't say, "I will start from next day or next month." Don't say, "I will start from next year." Say this instead. ଏଇ ଜିନିଷଟା କୁହନ୍ତୁ, "I will start now." ବର୍ତ୍ତମାନ is the time to start my healthy journey. ତ ଯଦି ଆଜି ଆପଣ ବଦଲାବ କରିବାକୁ ଚାହୁଁଛନ୍ତି, ତେବେ ହର୍ବାଲ ଲାଇଫ ଆପଣଙ୍କ ପାଇଁ ମ୍ୟାଜିକ କରିବ। ସେଥିପାଇଁ କୁହାଯାଏ, Herbalife is not magic. Herbal ଲାଇଫରେ କିଛି ମ୍ୟାଜିକ ନାହିଁ। You are the magic when you follow the system. ତ ଆପଣ ଆପଣଙ୍କ ଭିତରେ ମ୍ୟାଜିକ କ୍ରିଏଟ କରିବେ, ଯଦି ସିଷ୍ଟମର ଆପଣ ହିସାବ ନେବେ, ଯଦି ସିଷ୍ଟମକୁ ଆପଣ କଣ କରିବେ, ଫଲୋ କରିବେ, କୋଚଙ୍କ ସହିତ ରହିବେ, ଗାଇଡଲାଇନକୁ ଫଲୋ କରିବେ, ମେଣ୍ଟରଙ୍କ ଆଡଭାଇସ ନେବେ, ଟ୍ରେନିଂ ମିଟିଂ ଆସିବେ, ଲାଇଫରେ 360 ଡିଗ୍ରୀ ବଦଲାବ ଆସିବ। ତ ଲାଷ୍ଟ ଫାଇନାଲି ଆମକୁ ମନେ ରଖିବାକୁ ପଡିବ, remember this forever. ସବୁଦିନ ପାଇଁ ଗୋଟେ ଜିନିଷ ମନେ ରଖନ୍ତୁ, साल बदलने से जिंदगी नहीं बदलती। ତା ଅର୍ଥ ବର୍ଷ ବଦଳିଲେ ଜୀବନରେ ପରିବର୍ତ୍ତନ ଆସିବ ନାହିଁ। खुद को बदलने से जिंदगी बदलती है। ତାମାନେ ଯଦି ଆମେ ଆମ ନିଜକୁ ବଦଳେଇ ଦବା, ତେବେ ଆମର ଜୀବନ ବଦଳିଯିବ। So thank you for best life through Herbalife. Thank you. Back to Santosh sir.
Thank you, sir. So big clap କରନ୍ତୁ ସମସ୍ତେ ସାର୍ଙ୍କ ପାଇଁ କି ସାର୍ଙ୍କର ଏଜୁକେସନ ଆଜିର ପଏଣ୍ଟ ସବୁ ଏତେ ଇମ୍ପୋର୍ଟାଣ୍ଟ ଥିଲା, ଏତେ ଭାଇଟାଲ ଥିଲା ଯେ ଏଣ୍ଟାୟାର ସେସନ ଏଜୁକେସନ ସମୟରେ ସମ୍ପୂର୍ଣ୍ଣ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଥିଲା। କେହି ବି ଡିଷ୍ଟର୍ବ କରିନାହାନ୍ତି, ଡିଷ୍ଟର୍ବ ହେଇନାହାନ୍ତି। ସୋ ଜବରଦସ୍ତ କ୍ଲାପିଂ କରିବା ସମସ୍ତେ ନିଜ ପାଇଁ କି। We are so fortunate କି ଆମେ ଏଠି ଏତେ ସୁନ୍ଦର ଏଜୁକେସନ ମର୍ଣ୍ଣିଂ ରୁ ପାଇପାରୁଛେ। ୱାନ୍ ସେକେଣ୍ଡ, ବିగ్ କ୍ଲାପ କରିବା ଲିଙ୍ଗରାଜ ସାର୍ଙ୍କ ପାଇଁ କି ଏତେ ସୁନ୍ଦର ଟପିକ ଆଜି ନେଇକି ଆସିଥିଲେ। ଏ ଟପିକ ର ଶୀର୍ଷକ ଥିଲା ଚେଞ୍ଜ your self. Show ଏଠି ବହୁତ ସାରା ଲୋକ ନିଜକୁ ଚେଞ୍ଜ କରିବାର ପ୍ରୟାସରେ ଆରମ୍ଭ କରିଥିଲେ ଏ କମ୍ୟୁନିଟି। ଯେତେବେଳେ କମ୍ୟୁନିଟି ଆରମ୍ଭ ହେଇଥିଲା, ଚାରି ଜଣରେ ଆରମ୍ଭ ହେଇଥିଲା, ବଟ୍ ଆଜିକା ଡେଟରେ 50 କ୍ରସ୍ କରୁଛି। ସୋ ବିగ్ କ୍ଲାପ କରିବା ଏ କମ୍ୟୁନିଟି ପାଇଁ କି। ତ ଏବେ ଏମିତି ଗୋଟେ ଷ୍ଟୋରି ଆମେ ନବା, କିଛି ଷ୍ଟୋରି ସହିତ ଆମେ ସେସନକୁ ଏଣ୍ଡ କରିବା। ଗୋଟେ ଷ୍ଟୋରି ମୁଁ ଏଠି ନବା ପାଇଁ ଚାହିଁବି ଆପଣମାନଙ୍କୁ। ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କି ମଧ୍ୟ ସରପ୍ରାଇଜ ରହିବ ଏ ଷ୍ଟୋରି। ଏ ଷ୍ଟୋରି ଜଣେ ଏମିତି ଜଣେ ବ୍ୟକ୍ତିଙ୍କର ଆମେ ନବା। ତ ତାଙ୍କ ବିଷୟରେ ମୁଁ କହିବି ଯେ ଏ ପରିବାର ସହିତ ସେ କନେକ୍ଟ ହୁଅନ୍ତି ହାର୍ଡଲି ମାସେ କିମ୍ବା ଦେଢ ମାସ ତଳେ ଏବଂ ତା ଭିତରୁ ଲାଷ୍ଟ 15 ଦିନ ସେ ଯାଆନ୍ତି ତୀର୍ଥ କରିବା ପାଇଁ କି, that two ବସରେ ତୀର୍ଥ କରିବା ପାଇଁ ଯାଆନ୍ତି। 15 ଦିନର ହ୍ୟାକ୍ଟିକ ଜର୍ଣ୍ଣି ଏବଂ ତାଙ୍କର ପ୍ରୟାସ ଥାଏ ଯେ ସେ 31 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବେ। ମୋ ପାଖରେ ଇନଫର୍ମେସନ ବି ଥିଲା ଯେ ସେ 31 ତାରିଖ ସୁଦ୍ଧା ପହଞ୍ଚିବେ ଏବଂ 1 ତାରିଖ ଦିନ ଥିଲା ରାମ ଭାଇଙ୍କର ବାର୍ଥଡେ ସେଲିବ୍ରେସନ ଭିଏସ୍ଏସ୍ ନଗର ତାଙ୍କର ବାସଭବନରେ, ତାଙ୍କର କ୍ଲବରେ ଏବଂ ନିମାପଡ଼ାର ବହୁତ ସାରା ଲୋକ ସେଠି ସେଦିନ କନେକ୍ଟ ହେଇଥିଲେ। ସମସ୍ତେ ଆସିଥିଲେ ଫିଜିକାଲି ତାଙ୍କୁ ସେଲିବ୍ରେଟ କରିବା ପାଇଁ, କଂଗ୍ରାଚୁଲେଟ କରିବା ପାଇଁ କି। ତ ତାଙ୍କ ଭିତରେ ଜଣେ ବ୍ୟକ୍ତି ଥିଲେ, ବୟସ 68, କିଛି ଛୋଟିଆ କଥା ନୁହଁ, 68 ବର୍ଷ ବୟସ, ବସରେ ଜର୍ଣ୍ଣି, 15 ଦିନ ଜର୍ଣ୍ଣି କରନ୍ତି ଏବଂ 1 ତାରିଖ ଦିନ ଦିନ 12ଟାରେ ସେ ନିମାପଡ଼ାରେ ପହଞ୍ଚନ୍ତି। 1 ତାରିଖ ଦିନ ଦିନ 12ଟାରେ ନିମାପଡ଼ାରେ ପହଞ୍ଚନ୍ତି ଏବଂ ଇମିଡିଏଟଲି ସବୁ କାମକୁ ତ୍ୟାଗ କରି କେବଳ ଗାଧେଇକିରି ସେ ବାହାରନ୍ତି ଏବଂ ବିଜୟ ସ୍ୱାଇଁ ସାର୍ଙ୍କ ସହିତ ସେ ଆସିକି ପହଞ୍ଚନ୍ତି 3ଟା ବେଳେ ଭିଏସ୍ଏସ୍ ନଗରରେ। ଏଇ ଯୋଉ ଏକ୍ସାଇଟମେଣ୍ଟ, ଏ ଯୋଉ ମୋଟିଭେସନ, ଏ ଯୋଉ ବିଲଙ୍ଗିଙ୍ଗନେସ୍, ଏ ପରିବାର ପ୍ରତି ଏ ଯୋଉ ଇଏ, ତ ତାପରେ ସିଏ ତାଙ୍କ ମୁହଁରୁ ଶୁଣିବା ତାଙ୍କର ଏଇ ଯୋଉ ଭାବ ଏ ପରିବାର ପ୍ରତି, ସେ କମ୍ୟୁନିଟି ତାଙ୍କୁ ଏମିତି କଣ ପାଇଁ ବାନ୍ଧିକି ରଖିଛି ଯେ ସିଏ ଆଜି ଏତେ ଜର୍ଣ୍ଣି, ଏତେ ବୟସରେ ବି, ପରିଣତ ବୟସରେ ବି ସେ ଏତେ କେମିତି ତାଙ୍କୁ ହର୍ବାଲାଇଫ ଏତେ ଏକ୍ସାଇଟମେଣ୍ଟ ଦଉଛି, ଏ ପରିବାର କେମିତି ତାଙ୍କୁ ଏକ୍ସାଇଟମେଣ୍ଟ ଦଉଛି। ତାଙ୍କୁ କ୍ଲାପ କରିକି welcome କରିବା। ନରସିଂହ ଭାଇ ଆମ ସହିତ ଆଜି ଅଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା ତାଙ୍କର ଏ ପରିବାର ପ୍ରତି ଥିବା ଆଫେକ୍ସନକୁ। Welcome Narasingha ଭାଇ। So please continue the session.
Sir, ସମସ୍ତଙ୍କୁ ମୋର ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ସାର୍, ମୋ ନାଁ ନରସିଂହ ରାଉତରାୟ, ବୟସ 68 ବର୍ଷ, ସାର୍ ତ କହିସାରିଛନ୍ତି। ମୁଁ ଗଲି 15 ଦିନ ସତ ହର୍ବାଲ ଲାଇଫଟା ମୋର ଏତେ ମତେ ଆକ୍ୱେଣ୍ଟେଡ କରିଛି, ଯାହାକି ବସ୍ ହଉ ଯାହା ହଉ, ମୋର ଉଦ୍ଦେଶ୍ୟ ଥିଲା ଯେ ସବୁବେଳେ ମୁଁ କେମିତି ଟ୍ରେନିଂ ଆଟେଣ୍ଡ କରିବି। ଏସବୁ କଥାକୁ ଲକ୍ଷ୍ୟ ରଖି ମୁଁ ବସରେ ଖୋଲେ, କିନ୍ତୁ ମୋର ଏକ୍ସରସାଇଜ ମୁଁ କରିପାରେନି। କିନ୍ତୁ ମୋର ଲକ୍ଷ୍ୟ ଥିଲା, ଯେହେତୁ ରାମ ସାରଙ୍କର ଥିଲା 31 ତାରିଖରେ ଏଇ ଯୋଡ଼େ ଇଭେଣ୍ଟ ବି ଆପଣଙ୍କର ଯାଇଛି, ମୁଁ ବି ସେଥିରେ ସବୁଦିନ ମୋ ନିଜକୁ ମନେ ପକାଏ ଯେ ପ୍ରତ୍ୟେକ ଇଭେଣ୍ଟ ମୁଁ ଆଟେଣ୍ଡ କରିବି। ଏ କଥା ହିଁ ଆପଣମାନେ ବି ଯାଇଥିଲେ, ମୁଁ ବି ଯାଇପାରିଲିନି, ସେଇଟା ମତେ ବି ଦୁଃଖ ଲାଗୁଛି। କିନ୍ତୁ ମତେ ମୁଁ ନିଜେ ଜାଣିପାରିନି ଯେ ହର୍ବାଲ ଲାଇଫ କେମିତି ମତେ କାହିଁକି ବାନ୍ଧି ରଖୁଛି। ମୋର ଥିଲା ବ୍ଲଡ ପ୍ରେସର ଥିଲା, 15 ଦିନ କୌଣସି ମେଡିସିନ ବ୍ଲଡ ପ୍ରେସର ଖାଇନି। ଏଠି ଚେକଅପ୍ କଲା ପରେ ମୋ ବ୍ଲଡ ପ୍ରେସର କିଛି ନାହିଁ। ତାପରେ ଜଏଣ୍ଟ ପେନ୍, ମୁଁ ଗତ ବର୍ଷ ଯାଇଥିଲି ଜଏଣ୍ଟ ପେନ୍ ପାଇଁ, ନି ବେଲ୍ଟ, ଅଣ୍ଟା ବେଲ୍ଟ ସବୁ ନେଇକିରି ଯାଇଥିଲି। ଏଥର କିଛି ନାହିଁ, ସେ ଥୁଆ ହେଇଛି, ମୁଁ ସେମିତି ପଳେଇଲି। କିନ୍ତୁ ମୁଁ ବି ଜାଣିନି ଯେ ମୋର ଆସ୍ତେ ଆସ୍ତେ ଏଇ କଥା। ତାପରେ ମୋ ମିସେସ୍, ପିଲାମାନେ ମୋର ସମସ୍ତେ ମତେ ବନ୍ଦ କରେ, କାହିଁ ସେ ଖାଉଛ, ଏ କରୁଛ, ବିଭିନ୍ନ କଥା କହୁଥିଲେ। କହିଲେ କାହିଁ ସେ ପଇସା ଦେଇ କରେ, ଏଥିରେ କିଛି ଲାଭ ନାହିଁ। ମୋ ନିଜ ପୁଅ ବି କହିଥିଲା ଏ କଥା ଯେ ଯାହାକି ସେ ବର୍ତ୍ତମାନ ତାର ବି ଜଏଣ୍ଟ ପେନ୍ ହେରିକା ଥିଲା, ସେ ସବୁ କିଛି ନାହିଁ ବର୍ତ୍ତମାନ। ସେ ବି ବଡ ପୁଅ ଖାଉଛି, ସାନ ପୁଅ, ଆମ ପରିବାର ପ୍ରାୟ ଆଫେକ୍ସ ସମସ୍ତେ ଖାଉଛୁ। ଏବଂ ନିହାତି ସତ କଥା କହିଲେ, କୌଣସି ମୁଁ ଆଗକୁ ବଢିଲେ ମୋର ପରିବାର ସମସ୍ତେ ଆମର ସେକ୍ ନେବେ। ମୁଁ ମୋ ବିଶେଷ ସେକ୍ ନଉଛୁ, ବଡ ପୁଅ ବି ସେକ୍ ନଉଛି, ସାନ ପୁଅ ସେକ୍ ନେବା ପାଇଁ ମୋ ଆରମ୍ଭ କରିଛି। କେବଳ ନିହାତି ଆପଣ ଜାଣିଛନ୍ତି ପଇସାର, ଯାହା ସାର୍ ଗୋଟେ କଥା କହିଲେ, ପଇସାର ଅଭାବ ସମସ୍ତଙ୍କୁ, ଏକ ଗୋଟେ ପରିବାର ସମସ୍ତେ ଖାଇବା ପାଇଁ ପଇସା ବି ଇନକମ ଦରକାର। ଇନକମ ମୋର ସୋର୍ସ କମ, ସୋର୍ସ ଅଫ ଇନକମ ବହୁତ କମ। ତେଣୁ ପିଲାମାନେ ଯାହା କିଛି ଇନକମ କରୁଛନ୍ତି, ତାଙ୍କ ନିଜ ପରିବାର ଚଳୁଛନ୍ତି। ତଥାପି ବି ମନ ଭିତରେ ରହିଛି, ସମସ୍ତେ ଖାଇବା ପାଇଁ ମାଇଣ୍ଡ ସେଟ୍ ନେଇ ସାରିଲେଣି, ମୋ ପରିବାର ସମସ୍ତେ ଖାଇବା ପାଇଁ ମାଇଣ୍ଡ ସେଟ୍ ନେଇ ସାରିଲେଣି। ଏବଂ ଆଗକୁ ମୋର ଯାହା ବି ଆସ୍ତେ ଆସ୍ତେ ଶାରୀରିକ ଥିଲା ଯନ୍ତ୍ରଣା ବି ସବୁ ପ୍ରାୟତଃ ଦୂରେଇ ଯାଇଛି। ଏବଂ ଯୋଉ କଥା ରହିଛି, ଯୋଉ କଥା ନ ହେଇଛି, ଯୋଉ କଥା ସାଧାରଣ ଗାଁ ଗହଳିରେ କହନ୍ତି, ଯାହା ନ ହେଇଛି ବାଳ କାଳେ ତାହା କିଏ ହବ ପାଚିଲା ବେଳେ। କିନ୍ତୁ ମୁଁ ମୋ ମାଇଣ୍ଡ ସେଟ୍ ନେଇଛି, ମୁଁ ଯାହା ସମୟରେ ମୁଁ କରିପାରିନି, ସେଇ ସମୟଟା ବର୍ତ୍ତମାନ ଏ ବୟସରେ, ବୁଢା ବୟସରେ ନିଶ୍ଚିତ ଭାବରେ କରିବି ବୋଲି ମୁଁ ମାଇଣ୍ଡ ସେଟ୍ ସମ୍ପୂର୍ଣ୍ଣ ଭାବରେ ନେଇସାରିଛି। ଯେହେତୁ ଆମେ ରହିଛୁ ଯେ ନିଜ ସୁସ୍ଥ ଜୀବନ ଯାପନ କରିବି ଏବଂ ମୁଁ ମୋର ବାଟରେ ରହିବି। ଜଷ୍ଟ ଫେରିଲା ବେଳେ ନିମା ଭୁବନେଶ୍ୱରରୁ ସାର୍ ଫେରିଲା ବେଳେ କେହି ସେ ରାଜନୈତିକ ଲୋକ, ମାନେ ଖୁବ କମ ବୟସର ଲୋକ, ରାଜନୈତିକ ଲୋକ ଆସି ପହଞ୍ଚନ୍ତି, ତମେ ନିଅ 10 20 10 50 ଲକ୍ଷ ଟଙ୍କା ନେଇ କାମ କର ଏଥର। ମୁଁ କହିଲି ମୋର କାମ ଦରକାର ନାହିଁ, ମୋର କୌଣସି ରାଜନୀତି ବି ଆବଶ୍ୟକତା ନାହିଁ, ରହିଛି ଜେନେରାଲି ସାଧାରଣ ଟିକେ ଟିକେ ରହିବି, କିନ୍ତୁ ତମେ ଯୋଉ କହୁଛ କାମ, କାମ ଲୋଭ ମୋ ପାଖରେ ନାହିଁ। ମୁଁ ଏଇ କଥାରେ ଗୋଟେ ଥଟ୍ଟା ପରିହାସ ମଧ୍ୟ ହଉ ବି ମାଇଣ୍ଡରେ ଥିଲେ ମଧ୍ୟ ଥଟ୍ଟା, ମୁଁ କହିଲି ତମ ସେଥିରେ କାମ କରିକି ମୁଁ ମନ୍ଥଲି ଲକ୍ଷ ଟଙ୍କା ରୋଜଗାର କାହିଁ ନ କରିବି? କେତେ ଟଙ୍କା ଦେବ ରୋଜଗାର କରିବ? କିଛି ନାହିଁ, ମୁଁ ଅଛି, ମୁଁ ନିଜେ ସୁସ୍ଥ ରହିବି, ମରିବା ପର୍ଯ୍ୟନ୍ତ ହସି ଖେଳିକିରି ଦୌଡି ଦୌଡିକିରି ଯିବି। ମୁଁ କାହା ଭଳିଆ ପଡି ରହିବି ଯେ ଶେଷ ଜୀବନ ମୁଁ ବେଡରେ ପଡିକି ରହିକି ଚାଲିବି, ଏ କଥା ମୋର ନାହିଁ। ମୁଁ ମାନସିକ, ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଏମିତି ହସି ଖେଳି ଆପଣମାନଙ୍କ ସାଥିରେ ଏଇ କମ୍ୟୁନିଟିରେ ରହି, ଏଇ ଆପଣମାନଙ୍କ ସାଥିରେ ମୁଁ, ମୋର ମିସେସ୍, ମୋ ପିଲାମାନେ ଖୁସିରେ ରହିବେ ଏବଂ ଶେଷ ଜୀବନ ତ୍ୟାଗ ପର୍ଯ୍ୟନ୍ତ ମୁଁ ଏମିତି ଚାଲି ବୁଲିକିରି ସେମିତି ଚାଲିବି। ଯେତେ ବୟସ ହଉଛି, ଦିନେ ବୟସ ଆସିବା, ଜୀବନ ଆସିଛି, ଦିନେ ମରିବା, ସେଇଟା ବଡ କଥା। କିନ୍ତୁ ମରିବା ପୂର୍ବରୁ ଯୋଉ ବେଡରେ ପଡିକି ଲୋକ ରହୁଛନ୍ତି, ସେ କଥା ବେଡରେ ପଡିକି ମତେ ମୁଁ ଚାହୁଁନି ମୋ ପିଲାମାନଙ୍କ ଉପରେ କୌଣସି ପ୍ରକାର ଯେ ଗୋଟେ ବୋଝ ହେଇଯିବି। ଏତିକି ହେଲା ସାର୍, ମୁଁ ଏତିକି କହୁଛି। ଜୟ ଜଗନ୍ନାଥ। ଆପଣ ସବୁ କମ୍ୟୁନିଟି ଧନ୍ୟବାଦ। ମୋର କୋଚ ବିଜୟ ସ୍ୱାଇଁ ମତେ ତ କେତେବେଳେ କଣ କରୁଛନ୍ତି ଜାଣିନି। ସନ୍ତୋଷ ସାର୍ କହିଲା ଭଳିଆ ଯେ ଯେତେବେଳେ ଆସିବି, କେତେବେଳେ ତମେ ତ କେତେବେଳେ ଉପରକୁ ଉଠୁଛ ତେବେ ମୁଁ କହିଲି ମୁଁ ବି ଜାଣିପାରିବିନି। ମୋର ଚାହିଁବାର ନାହିଁ, ମୋର ଯାହା ଅଛି ବିଷୟରେ ଆମର ଗୁରୁ ଲିଙ୍ଗରାଜ ସାର୍ ତ ଦଉଛନ୍ତି। ତେଣୁ ସେଇ ହିସାବରେ ମୁଁ ନିଜେ ପର୍ସନାଲି ଆପଣଙ୍କ ମାନଙ୍କୁ ଦେଖାହେବି, ମୋର କିଛି ଯାହା କିଛି ନିଶ୍ଚିତ ଭାବରେ ପୂରଣ କରିବି ଏବଂ ମୁଁ ଆଗକୁ ଆଗେଇବି। ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ଧନ୍ୟବାଦ। ମାର୍କେଟ ସାର୍ଙ୍କୁ ନମସ୍କାର କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି। ଜୟ ଜଗନ୍ନାଥ।
Thank you, thank you. Narasingha ଭାଇଙ୍କ ପାଇଁ ଟିକେ ସମସ୍ତେ କ୍ଲାପ୍ କରନ୍ତୁ, ଇମୋସନାଲ ହୁଅନ୍ତୁନି, କ୍ଲାପ୍ କରନ୍ତୁ। ନରସିଂହ ଭାଇଙ୍କର ଷ୍ଟୋରି ନିଶ୍ଚିତ ଭାବରେ ଆପଣଙ୍କୁ, ଆମ ସମସ୍ତଙ୍କୁ କିଛିଟା ଇନ୍ସପାୟାର୍ଡ କରିଥିବ। ତ thank you Narasingha ଭାଇ। ସୋ ଏବେ ସମୟ ଅଲରେଡି ଆସିଗଲାଣି। ସେସନ ବନ୍ଦ କରିବା ପୂର୍ବରୁ ଆମେ ଆଉ ଗୋଟେ ଷ୍ଟୋରି ନବା। ଆମର ବିగ్ ବ୍ରଦର ନୟାଗଡ଼ରୁ ବହୁତ ଦିନ ହେଲା ଚୁପଚାପ ବସିଛନ୍ତି, ଶୀତ ତାଙ୍କୁ ପୁରା କବଳିତ କରିକି ରଖିଛି, ବଟ୍ ଆଜି ଟିକେ ଫ୍ରେଶ ଅଛନ୍ତି ଭାଇ, ୱିଦାଉଟ୍ ସ୍ୱେଟର ଆମ ସହିତ ବସିଛନ୍ତି। ଟିକେ ତା କ୍ଲାପ୍ କରିବା।
ଅକ୍ରୁର ଭାଇଙ୍କ ପାଇଁ କି ଏବଂ ତାଙ୍କ ଷ୍ଟୋରି, ତାଙ୍କର ଏକ୍ସାଇଟମେଣ୍ଟ, ତାଙ୍କର ଜର୍ଣ୍ଣି ସବୁ ବିଷୟରେ ଜାଣିବା। ତାଙ୍କ ପାଇଁ ଟିକେ କ୍ଲାପିଂ କରିବା। ସମସ୍ତେ କ୍ଲାପ କରନ୍ତୁ। କ୍ଲାପ ତ କେହି କରୁନାହାନ୍ତି। Okay, please continue.
Many many thanks, Santosh ଭାଇ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅକ୍ରୁର ସାହୁ, ବୟସ 64 ବର୍ଷ, ନୟାଗଡ଼ରୁ କହୁଛି। ମୁଁ ରିଟାୟାର୍ଡ ବଡବାବୁ ତ ପରିଚୟ ସବୁବେଳେ ଦିଏ। ମୁଁ ଏଇ କମ୍ୟୁନିଟି ସହିତ ପ୍ରାୟ 65 ମାସ ହେଲା ଯୋଡ଼ି ରହିଛି। ମୁଖ୍ୟତଃ ଆସିଥିଲି ମୋଟାପା ଯୋଗୁରୁ। ମୋଟାପା ଯୋଗୁରୁ ବହୁତ କିଛି ହେଲ୍ଥ ଚ୍ୟାଲେଞ୍ଜ ଆସିଥିଲା, BP, diabetes, heart problem, ହାର୍ଟରେ ଷ୍ଟେଣ୍ଟ ଦିଟା ଲାଗିଛି, ଗୋଡ଼ ହାତ ବିନ୍ଧା ଗୋଳା ହେବା, ଆଖି ଭଲ ଭାବରେ ନ ଦେଖାଯିବା, ଧଇଁ ସଇଁ ଅନୁଭବ କରିବା, ଏସବୁ ଯାବତୀୟ ପ୍ରୋବ୍ଲେମ ଥିଲା। ଏହାର ମୁଖ୍ୟ କାରଣ ଥିଲା ଖାଇବା ପିଇବାର ତରିକା ବୁଝିନଥିଲି, ଜାଣିନଥିଲି। ଯେତେବେଳେ ଯାହା ପାଉଥିଲି ଖାଉଥିଲି। ଆକଣ୍ଠ ଭୋଜନ, ମୁଁ ସବୁବେଳେ କହେ, ଆକଣ୍ଠ ଭୋଜନ କରେ। ଗୋଟେ ମିଲ୍ ଖାଇଲେ ସେକେଣ୍ଡ ମିଲ୍ ଆବଶ୍ୟକତା ନାହିଁ। ଯାହା ହଉ, ଏ ମାର୍କୁଜେସନଙ୍କ ଆଶୀର୍ବାଦରୁ ମୁଁ ଏଭଳିଆ ଗୋଟେ କମ୍ୟୁନିଟି ଭିତରେ ସଂଶ୍ଳିଷ୍ଟ ହେଲି। ମୁଁ ଜାଣିନଥିଲି ଯେ ମଣିଷର ଜୀବନ ଏଇଠୁ ଆରମ୍ଭ ହୁଏ। ରିଟାୟାର୍ଡ ପରେ ମୋ ସାଙ୍ଗମାନେ ବସିଛନ୍ତି ଗୁଡେ, କିନ୍ତୁ ମୁଁ ତାଙ୍କ ଆଗରେ ଦେଉଛି, ଯିଏ ମାନେ ମୋଟା ଅଛନ୍ତି ସେମାନେ, ଆରେ ତୋର କଣ ଗୋଟେ ପ୍ରୋବ୍ଲେମ ହେଇଛି ବୋଧେ, ତୁ ପତଳା ହେଇଯାଇଛୁ, ଅମୁକ ହେଇଛି, ଅମୁକ ହେଇଛି। ମୁଁ କହିଲି, ଆସୁନୁ ଘଣ୍ଟା ଡେଇଁବା, ସେତିକି ଡେଇଁବା ଆସେ। ତୁ ତ ରିଟାୟାର୍ଡ କରୁଛୁ, ମୁଁ ରିଟାୟାର୍ଡ କରୁଛି, ଆ ଡେଇଁବା। ତେଣୁ ଏମିତିଆ କୋଶ୍ଚିନ୍ ମୁଁ କରେ। ଆଉ ଜଣେ ଜଣେ ଯୋଉମାନେ ଜାଣିଗଲେଣି, ଠିକ ଅଛି, ଏଇ ଫିଗର ଠିକ, ଆକ୍ଟିଭ ଅଛନ୍ତି, ଠିକ ଅଛି। ତେଣୁ ଏଇତିକ ମତେ ଯାହା ହଉ ଆସୁରାନ୍ସ ମିଳୁଛି। ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଯେ ଏଭଳିଆ ଗୋଟେ ପରିବେଶ ପରିସ୍ଥିତି। ଆଉ ସାର୍ ମାନଙ୍କ ତ ଯାହା ଲିଙ୍ଗରାଜ ସାର୍ ଆଗରୁ ଆମେ ଯଦିଓ ମୁଁ ତ ମିଶିଲିଣି ସାଙ୍ଗ ବହୁତ ଦିନ ହେଲା ମୋର, ସେଥିରେ ସିଏ ତାଙ୍କରି ଡେଲି ବେସିସରେ ତାଙ୍କ ଯୋଉ ନଲେଜ, ଯୋଉ ଜ୍ଞାନ, ଯୋଉ ପ୍ରେରଣା, ସେଇଟା ଡେଲି ବେସିସରେ ଆମକୁ ଉତ୍ଥାନ ବା ଉଠେଇବା ପାଇଁ ବହୁତ କିଛି ସହାୟକ ହଉଛି, ମନରେ ଦୃଢତା ଅଛି। ଆଉ ଯୋଉଟା ଆମେ କହୁଥିଲେ ସାର୍ ଆଜି ଯେତେ ଗୁଡ଼ିଏ ଟପିକ ଭିତରେ ଚେଞ୍ଜ your self ଯୋଉ ଜିନିଷ କହିଲେ, ଡେଲି ବେସିସରେ ନିଶ୍ଚିତ ଭାବରେ ଏଇଟାକୁ ପାଥେୟ କରିବା ଉଚିତ। ଆମେ ଚାକିରି ଜୀବନ ଥିଲା, ଚାକିରି ଭିତରେ ବହୁତ ସମୟ ଆମେ ଗୋଟେ ଶୃଙ୍ଖଳା ଭିତରେ ଥିଲୁ ଯେ ଅଫିସ ଯିବା 10ଟା ବେଳେ, ଆସିବାଟା ଫେରିବାଟା ଠିକ ନାହିଁ, ଯିବାଟା ଠିକ। ଅଫିସରେ କିଏ ଚେକ୍ କରିଦବ, କିଏ ଛକ ପକେଇଦବ, କିଏ ଅମକ କରିବ, ଏଇଟା ଯୋଉ ଭୟ ଥିଲା, ଏଠି ସେମିତି ନାହିଁ। ଏଠି ନିଜକୁ ନିଜକୁ ବଢିବାକୁ ପଡିବ, ନିଜକୁ ନିଜକୁ ମାଇଣ୍ଡ ସେଟ୍ କରିବାକୁ ପଡିବ। ଇଏ ଗୋଟେ ପ୍ଲାଟଫର୍ମ ଏବଂ ଅନ୍ୟମାନଙ୍କୁ ମଧ୍ୟ ମାଇଣ୍ଡ ସେଟ୍ କରିକି ଏଇ ଭିତରକୁ ଟାଣିକି ଆଣିଲେ ନିଜର ସର୍ବ ଉନ୍ନତି ହବ। ଏଇଟା ହଉଛି ସାରଙ୍କର ମହତ୍ଵ। ମୁଁ ଯେତିକି ଜାଣିଲି, ନିଶ୍ଚିତ ଆମେ ସବୁ ଜାଣିଛେ, କିନ୍ତୁ ତାକୁ ଆମେ ପ୍ରପରଲି ଇମ୍ପ୍ଲିମେଣ୍ଟ ଠିକରେ କରୁନାହିଁ। ମାଇଣ୍ଡ ସେଟ୍ ଆମର ଏପଟ ସେପଟ ଦୋହଲି ଯାଉଛି। ତେଣୁ ମେନି ମେନି thanks. ମୁଁ ତ ବହୁତ ଆମେଜିଂ ରେଜଲ୍ଟ ପାଇଛି, medicine free, insulin free, ideal weight, ଚଷମାଟି ଫୋପାଡ଼ି ଦେଇଛି ବା ଦାନ କରିଦେଇଛି, ଫୋପାଡ଼ି ଦାନ କରିଦେଇଛି। ତେଣୁ ଯାହା ହଉ, ମେନି thanks. ସବୁ ଯାକ ଏଇ ମାର୍କ ଦୟାରୁ, ଏ କମ୍ୟୁନିଟି ଦୟାରୁ ବହୁତ କିଛି ରେଜଲ୍ଟ ମିଳିଛି। ନରସିଂହ ସାର୍ ଯେମିତି ଉତ୍ସାହିତ କରି କହିଲେ ଯେ ନିଶ୍ଚିତ ଭାବରେ ଏଇଟା ହଉଛି ପାଥେୟ, ଜୀବନର ଶେଷ ପର୍ଯ୍ୟନ୍ତ ଲାଗି ରହିଲେ ନିଶ୍ଚିତ ଭାବରେ ସୁସ୍ଥରେ ମରିବେ, କଷ୍ଟ ଅନୁଭବ କରିବେ ନା। ଯୋଉ କଷ୍ଟ ମୋର ଥିଲା, ମୋର ହାର୍ଟରେ ଷ୍ଟେଣ୍ଟ ଲାଗିଛି, ଡେଲି ଇନ୍ସୁଲିନ ଫୋଡି ହଉଥିଲି, ମୁଁ ତ ଆଜି ମନ ନା ଡେଲି ହସ ଖୁସି ଭିତରେ ଗତି କରୁଛି। ସେତେବେଳେ ଯୋଉ କଥା ସିନ୍ ଆସିନା, କିନ୍ତୁ ଯେତିକି ମୁଁ ଯେତେବେଳେ ତାକୁ ମନ ପକାଏ, ମୋ ଆଖିରୁ ଠପ ଠପ ଲୁହ ବୋହିଯାଏ। ଏମିତିଆ ଦିନ ଥିଲା, ଏମିତି ହଉଥିଲା, ସେମିତି ହଉଥିଲା, ଡକ୍ଟର ଏମିତିଆ କହୁଥିଲି। ତେଣୁ ଯାହା ହଉ, ମେନି ମେନି thanks A community, many thanks my coach Mark. Thank you, thank you to all.
Thank you Akrur ଭାଇ। ଅକ୍ରୁର ଭାଇଙ୍କ ପାଇଁ ଟିକେ କ୍ଲାପ କରିବା। ସୋ 60+ ଯେତେ ଆମେ ଏଠି ଅଛୁ, ଆମ ମାନଙ୍କ ଭିତରେ ଯେତିକି ଏକ୍ସାଇଟମେଣ୍ଟ, ଯେତିକି ମୋଟିଭେସନ, ଯେତିକି ଉତ୍ସାହ ରହିଛି, ତ ବିଲୋ 60 ଆପଣମାନେ ଯୋଉମାନେ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆମଠୁ କିଛି କିଛି ଧାର ନିଅନ୍ତୁ ଏବଂ ସେଇ ଏକ୍ସାଇଟମେଣ୍ଟ ସେ ଆପଣମାନେ ଏଠି ଶୋ କରନ୍ତୁ। ସୋ ତ ଏ କମ୍ୟୁନିଟି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ସେସନ ସମୟ ହେଇଯାଇଛି, ସେସନକୁ ଏଣ୍ଡ କରିବା। ଏଗେନ୍ ଆସନ୍ତାକାଲି ସକାଳେ ଦେଖା ହବା। ବ୍ୟାକ୍ କରିବା ଲିଙ୍ଗରାଜ ସାର୍ଙ୍କ ପାଖକୁ ସେସନକୁ ଏଣ୍ଡ କରିବା ପାଇଁ ଏବଂ ଆସନ୍ତାକାଲି ବିଜୟ ସାର୍ଙ୍କର ବାସଭବନରେ ଆମେ ସମସ୍ତେ ଏକାଠି ହବା ଗୋଟେ ସୁଯୋଗ ରହିଛି। ଚେଷ୍ଟା କରିବେ ସମସ୍ତେ ସେଠି ଉପସ୍ଥିତ ରହିବା ପାଇଁ କି। ସେ ଜବରଦସ୍ତ କ୍ଲାପିଂ ସହିତ ସାର୍ଙ୍କୁ ରିକ୍ୱେଷ୍ଟ କରିବା, ସେସନକୁ ଏଣ୍ଡ କରିବେ sir.
Okay, so once again ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କର ଆଟେନସନ, ସମସ୍ତଙ୍କର ଇମୋସନ। ତେଣୁ କୁହାଯାଏ ନା, ଲାଇଫରେ ମୋସନ ଆଉ ଇମୋସନ, ଏ ଦିଟାକ ଜିନିଷ ଯଦି ଠିକ ରହିଲା, ତେବେ ଲାଇଫରେ ଆପଣଙ୍କୁ ସକ୍ସେସ ମିଳିବାଟା ଗ୍ୟାରେଣ୍ଟେଡ ହେଇଯାଏ। ତ ଆପଣମାନେ ଠିକ ରାସ୍ତାରେ ଅଛନ୍ତି, ଠିକ ପ୍ଲାଟଫର୍ମରେ ଅଛନ୍ତି, ଠିକ ଡିସିସନ ନେଇଛନ୍ତି ଏବଂ 2026 ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସଫଳତମ ବର୍ଷ ରହିବ। ଏବଂ ଗୋଟେ ଇନଫର୍ମେସନ ଖାଲି ସେୟାର କରିବି, ଆଜି ହେଉଛି 3rd ଜାନୁଆରୀ। ତ ଯେଉଁମାନେ ସୁପରଭାଇଜର ଆଣ୍ଡ ଏବଭ ଅଛନ୍ତି, ଆମର ଗୋଟେ ପ୍ରିନ୍ସିପଲ ରହିଛି ଯେ you have to submit 10 customers form. ଯେଉଁମାନେ ସୁପରଭାଇଜର ଆଣ୍ଡ ଏବଭ ଅଛନ୍ତି, 10 କଷ୍ଟମର ଫର୍ମ ଆପଣ ସବମିଟ କରିବେ। ଅଦରୱାଇଜ ଆପଣଙ୍କର ଆର୍ନିଂ, ଆପଣଙ୍କର ଯାହା ବ୍ଲେସିଂ ଇନକମ୍, ସେ ଆପଣଙ୍କ ଖାତାରେ ଚଢିବ ନାହିଁ। ଯେଉଁମାନେ ସୁପରଭାଇଜର ନାହାନ୍ତି, ନୋ ପ୍ରୋବ୍ଲେମ। ଯେଉଁମାନେ ସୁପରଭାଇଜର ଅଛନ୍ତି, ନିଜର 10 କଷ୍ଟମର ଫର୍ମ ଆଜି ସବମିଟ କରିଦିଅନ୍ତୁ। ଯାହାର କିଛି ଡାଉଟ ରହିବ, ମୋ ସହିତ କନସଲ୍ଟ କରିପାରିବେ। ଏବଂ ଆମେ ସେସନକୁ ଆଜି ଏଇଠି ସେସନ ସାରିବା। ଆସନ୍ତାକାଲି ବିଜୟ ସାରଙ୍କ ସହିତ ତାଙ୍କ ବାସଭବନରେ ଦେଖା ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ନିଜର ଜୀବନକୁ ବହୁତ ବହୁତ ସୁନ୍ଦର କରନ୍ତୁ। So thank you, have a healthy and happy day. Thank you, everybody.